ଆମର ମୁଖ୍ୟ ଅତିଥି ଅଛନ୍ତି ରାଜ୍ୟରେ ଘରେ ଘରେ ପରିଚିତ ଓ ଲୋକମାନଙ୍କର ଅତି ଛୋଟ ପରଦାରେ କାମ କଲେ ମଧ୍ୟ ଲୋକମାନଙ୍କର ଅତି ନିଜର ସେ ହେଇପାରିଛନ୍ତି। ସେ ଆଉ କେହି ନୁହନ୍ତି, କାଳିଜାଇ ସିରିଏଲର ଅମର ମହାପାତ୍ର ଓ ତାଙ୍କର ଧର୍ମପତ୍ନୀ ସୁନୟନା ମହାନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର।
ସ୍ୱାଗତ ଅମର ସାର୍ ଆମ ଆଜିର ଖବରକୁ।
ମୋତେ ବହୁତ ଖୁସି ଲାଗିଲା ଆପଣମାନେ ଆସୁଛନ୍ତି। ମୋର ସବୁ ଦର୍ଶକମାନଙ୍କୁ ନମସ୍କାର ଆଉ ମୋ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଖୁସି ଲାଗିଲା ଆପଣ ଆସିଛନ୍ତି, ଆମ ଘରକୁ ଆଜି ଆସିଛନ୍ତି। ଛୋଟ ପରିବାର, ଆମେ ତ ବହୁତ ସାରା ସିନେମା କରିଛି, ସିରିଏଲ୍ କରିଛି, ଆଉ ଲମ୍ବା ରାସ୍ତା 2000 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଆଉ ମୋ ସିନେମା ଲାଇନ୍ରେ ଯେତିକି ଦିନ ହେଇଗଲା, ମୋ ଭାଇ ବି ମୋ ସାଙ୍ଗରେ ସେତିକି ଦିନ ସାଥ ଦେଇଛନ୍ତି। ଆଜ୍ଞା, ଆପଣ ଯାହା ପଚାରିବେ କହିବେ, କ'ଣ କୁହନ୍ତୁ।
ତ ଆପଣଙ୍କର ଏ ଲାଇନ୍ ପ୍ରତି କାହିଁକି ଇଚ୍ଛା କାହିଁକି ହେଲା, କ'ଣ ପାଇଁ ଲାଇନ୍କୁ ଆପଣ ଚୁଜ୍ କଲେ?
ସେଇଟା ହେଉଛି ମୁଁ ପିଲାବେଳୁ ପୁରା କଳାକାର। କାରଣ ଯେତେବେଳେ ମୁଁ 5 ବର୍ଷ ମୋତେ ହେଇଥିଲା, ସେତେବେଳେ ମୋର ଭାଇ ଡ୍ରାମା କରୁଥିଲେ। ଗାଁରେ ସବୁ ଜାଣିଥିବେ ଡ୍ରାମା ହୁଏ। ତ ସେ ଡ୍ରାମାରେ ମୁଁ ପ୍ରଥମ 5 ବର୍ଷ ଯେତେବେଳେ 6 ବର୍ଷ ଖଣ୍ଡେ ହେଇଥିଲା, ମୁଁ ଫାଷ୍ଟ ଚାଇଲ୍ଡ ହିସାବରେ ଯାଇଥିଲି ସେଠି ଆକ୍ଟିଂ କରିବାକୁ। ମାନେ ମୋତେ ଯେତେବେଳେ 5-6 ବର୍ଷ ହେଇଥିଲା, ତ ସେବେଠାରୁ ମୁଁ ବହୁତ ସାରା ଡ୍ରାମାରେ, ଗାଁ ଗାଁ ଡ୍ରାମାରେ। ଆମ ଘର ହେଉଛି ପୁରୀ, ତ ମୁଁ ପୁରୀର ବାସିନ୍ଦା ପିଲା। ଭୁବନେଶ୍ୱର ଆସିକି 15 ବର୍ଷ ହେଲା ରହୁଛି। ସିନେମା ଲାଇନ୍ରେ ଆସିକି ପାଠ ପଢ଼ିକି ଶହୀଦ ମହାବିଦ୍ୟାଳୟରେ ପାଠ ପଢ଼ିଛି। ତ ମୁଁ ପିଲାବେଳୁ ପୁରା କଳାକାର, ମାନେ ମୋ ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ଗୋଟେ କଳାକାର ହେବି। ତାପରେ ବହୁତ ସାରା ଡ୍ରାମା ଫାମାରେ ଆକ୍ଟିଂ କଲି। ଯାତ୍ରା ପାର୍ଟିରେ ଯାଇକିରି ବହୁତ ବର୍ଷ ରହିଲି, ଯାତ୍ରା ପାର୍ଟିରେ ବହୁତ ବର୍ଷ ରହିଲି। ତ ଏଇ ଭିତରେ ଆଜି ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ମୁଁ କଳାକାର ହେବି ବୋଲି ସେମିତି କିଛି ଭାବିନଥିଲି, କିନ୍ତୁ ଯେହେତୁ ମୁଁ ଛୋଟବେଳୁ ହେଇକି ଆସିଥିଲି, ବୋଧେ ଭଗବାନଙ୍କର ଏଇଟା ଗଡ଼୍ ଗିଫ୍ଟ ଯେ ମୁଁ କଳାକାର ହୁଏ, ଲୋକଙ୍କ ମାନଙ୍କ ପାଖରେ ପହଞ୍ଚେ, ଦର୍ଶକମାନଙ୍କୁ ହସେଇ ପାରୁଛି, ସେଥିରେ ମୁଁ ଖୁସି। ଆଉ
ତ ମ୍ୟାମ୍, ଆପଣଙ୍କର ସ୍ୱାମୀ ଜଣେ ମୁଭିରେ ବି କାମ କରିଛନ୍ତି, କମେଡ଼ି ବି କରିଛନ୍ତି, ଏବେ ସିରିଏଲ୍ କାଳିଜାଇ। ଆପଣ କେତେ ସପୋର୍ଟ କେତେ କରୁଛନ୍ତି, ଖୁସି କେତେ ଅଛନ୍ତି?
ଖୁସି ତ ବହୁତ ଅଛି, ଯେହେତୁ ଗୋଟେ ଆର୍ଟିଷ୍ଟର ସ୍ତ୍ରୀ, ତାର ଗୋଟେ କ୍ରେଜ୍ ଅଲଗା। ଖୁସି ଅଛି। ଆଉ ସପୋର୍ଟ ମୁଁ ତାଙ୍କୁ କରେ କି ନାହିଁ, ସିଏ ମୋଠୁ ବେଟର୍ ସିଏ କହିପାରିବେ। ତ ତାଙ୍କ ମୁହଁରୁ ଶୁଣିଲେ ବେଶୀ ଭଲ ଲାଗିବ ମୁଁ ତାଙ୍କୁ କେତେ ସପୋର୍ଟ କରେ।
ନାଇଁ, ଆକ୍ଚୁଆଲି ସିଏ ସପୋର୍ଟ ନ କରିଥିଲେ ମୁଁ ଆଜି ଜାଗାରେ ପହଞ୍ଚି ନଥାନ୍ତି। ଆଉ ଆମର ଭଲ ପାଇବା, ଲଭ୍ ମ୍ୟାରେଜ୍, ପାଖାପାଖି 11 ବର୍ଷର ଭଲ ପାଇବା ପରେ, 11 ବର୍ଷ 6 ମାସ, ଆଉ 4 ମାସ ଖଣ୍ଡେ ହେଇଥିଲେ ଗୋଟେ ଯୁଗ ହେଇଯାଇଥାନ୍ତା। ଆଉ ଯେମିତି ବନବାସ ଯାଇଥିଲେ ରାମ ସୀତା ଯାଇଥିଲେ, ତ ଗୋଟେ ଯୁଗ ହେଇଥାନ୍ତା। 11 ବର୍ଷ ସେ ମୋତେ ସପୋର୍ଟ କରିଛନ୍ତି। ଆଜି ଆମର ବାହାଘର ବି ହେଇସାରିଲାଣି ପାଖାପାଖି 4 ବର୍ଷ, 4.5 ବର୍ଷ।
ବାହାଘର ଆମର 2.5 ବର୍ଷ ହେଇଗଲା।
2.5 ବର୍ଷ ହେଲା ମୋର ବାହାଘର।
ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଡେଟ୍ ମନେ ରଖନ୍ତି।
ମୁଁ ମନେ ରଖିପାରେ। ଆମର ନଭେମ୍ବର 25ରେ ବାହାଘର ହେଇଥିଲା। ମୋର ଗୋଟେ ପୁଅଟି ବି ଅଛି, ତା ନାଁ ହେଉଛି ରିଓ। ସିଏ ବି ବହୁତ କ୍ୟୁଟ୍। ସିଏ ମୋ ଭାଗ୍ୟକୁ ଆସିଲା ପରେ ଇଏ କିଛିଟା ଚେଞ୍ଜ କରିଥିଲେ ମୋ ଭାଗ୍ୟକୁ ଆସିଲା ପରେ, ଆଉ ସିଏ ମୋ ଭାଗ୍ୟକୁ ଆସିଲା ପରେ ଆଉ କିଛିଟା ଚେଞ୍ଜ ହେଇଯାଇଛି। ଆଉ ଭଗବାନ କରନ୍ତୁ, ସେ ମା ପୁଅ ମୋ ପାଇଁକି ବହୁତ ଲକି ଆଣ୍ଡ ଇଏ ମୋତେ ବହୁତ ସପୋର୍ଟ କରନ୍ତି ସିନେମା ଲାଇନ୍ରେ, ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି।
ତ ସାର୍, ଜାଣିବା ପାଇଁ ଚାହିଁବୁ ଆମେ ଆପଣଙ୍କର ମାନେ କ୍ୟାରିୟର କ'ଣ, ଫ୍ୟାମିଲି, କେଉଁଠି ପାଠ ପଢ଼ିଛନ୍ତି ଆପଣ, ସେଇଟା ଟିକେ।
ଆକ୍ଚୁଆଲି ମୋର ହେଉଛି ପୁରୀରେ ମୁଁ ପାଠ ପଢ଼ିଛି। ପୁରୀ ଆମ ଘର, ପୁରୀରେ ପାଠ ପଢ଼ିଛି। ପୁରୀରେ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି। ଗୁରୁ ଥିଲେ ରାମପତିଆରୀ ସାର୍, ଆମ ଅନ୍ନପୂର୍ଣ୍ଣା ଥିଏଟର ପୁରୀରେ। ମୁଁ ସେଠି ପାଖାପାଖି 50-60ଟା ନାଟକ କରିଛି। ସେଠୁ ନାଟକ କରି ଶିଖିଲି। ସେଇ ସାର୍ ମୋତେ ଗୋଟେ ଉଗ୍ରତାରା ଗଣନାଟ୍ୟ ସେଠି ଥିଲା ପୁରୀରେ, ସେ ସେଠି ମୋତେ ପୁରୀରେ ଯାତ୍ରା ପାର୍ଟି ଛାଡ଼ିଲେ। ମୁଁ ଗ୍ରୁପ୍ ଡ୍ୟାନ୍ସର ହିସାବରେ ଯାଇଥିଲି। ଆଉ କଳାକାର ଏତେ ଷ୍ଟ୍ରଗଲ୍, ମାନେ ଆପଣ ମାନେ କହିଲେ ସରିବ ନାହିଁ। ମୁଁ ସିନେମା ଲାଇନ୍ରେ ପ୍ରଥମ ସିନେମା 97 ମସିହାରେ, 97 କି 96 ମସିହା ମୋର ଏକ୍ଜାକ୍ଟ ମନେ ପଡ଼ୁନି, ସୁଦାମ ସାର୍ ଯିଏ ଏବେ ଆଜିକା ଓଡ଼ିଶାରେ ଆଜିକା ଟପ୍ ଡାଇରେକ୍ଟର ଅଛନ୍ତି, ସୁଦାମ ସାର୍, ତାଙ୍କର ଗୋଟେ ସିନେମା ଚାଲିଥିଲା ସମୟ ଖୋଲୁଛି ଚକା ଭଉଁରୀ ସିନେମା। ତ ସେଇ ସିନେମାରେ ସେ ଡିରେକ୍ସନ୍ ଥିଲେ। ତ ମୁଁ ସେଇ ସିନେମାରେ ଆମର ରାମସିଂ ଭାଇ ଜଣେ ସ୍ପଟ୍ ବୟ ଥିଲେ, ତାଙ୍କ ସାଙ୍ଗରେ ମିଶିକି ମୁଁ ସ୍ପଟ୍ ବୟ ହେଇକିରି ଆସିଥିଲି ସିନେମା ଲାଇନ୍କି। ଯିଏକି ସ୍ପଟ୍ ବୟ କହିବାକୁ ଗଲେ ଆମର ସିନେମା ଲାଇନ୍ରେ ଆର୍ଟିଷ୍ଟମାନଙ୍କୁ ଆଜିକା ଡେଟ୍ରେ ଖାଇବାକୁ ଦେଉଛନ୍ତି, ତାଙ୍କ ପ୍ଲେଟ୍ ଫ୍ଲେଟ୍ ନେଇକି ଯାଉଛନ୍ତି। ତ ଏଇ ଡିପାର୍ଟମେଣ୍ଟରେ ସ୍ପଟ୍ ବୟରେ ମୁଁ ପଶିଥିଲି ସିନେମା ଲାଇନ୍ରେ। ସେତେବେଳେ ମୁଁ ଡ୍ରାମା ଫାମା ପୁରୀରେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ବହୁତ ଭଲ ଡ୍ୟାନ୍ସ କରୁଥିଲି। ଆମର ମନୁ ଭାଇ ଯିଏ ଡ୍ୟାନ୍ସ ଗୁରୁ ଅଛନ୍ତି, ଆଉ ତାଙ୍କ ଦ୍ୱାରା ମୁଁ ଡ୍ୟାନ୍ସ କରୁଥିଲି। ତାପରେ ଆମ ଶମ୍ଭୁନାଥ ଖୁଣ୍ଟିଆ, ସିଏ ମୋତେ ଫିଲ୍ମ ଲାଇନ୍କୁ ଆଣିଥିଲେ। ତ ସେଇ ଯେତେବେଳେ ମୋତେ ଚିହ୍ନା ପରିଚୟ କରିଲେ, ମୁଁ ପୁରୀରେ ଆମର ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ଶିଖୁଥିଲି। ସେତେବେଳେ ସିଏ ମୋତେ କହିଲେ ସିନେମା ଲାଇନ୍ ଯିବି। ମୁଁ ସେଠି ସ୍ପଟ୍ ବୟରେ ପଶିକିରି ସେଇଠୁ ସ୍ପଟ୍ ବୟରୁ ଆସିକିରି ପହଞ୍ଚିଲି ଭୁବନେଶ୍ୱରରେ। ମୋର ଫାଷ୍ଟ ସିନେମା ହେଉଛି ଲାଇନ୍ରେ ପଶିବା ହେଉଛି ସେଇଟା ଫାଷ୍ଟ ସିନେମା ମୁଁ କରିଥିଲି। ରଖିବ ରଖିଲେ ଶିବ ସେ ମାରିବ ବୋଧେ କିଏ ନା କ'ଣ ସମଥିଙ୍ଗ, ମୋର ସେଇଟା ମନେ ପଡ଼ୁନାହିଁ। ଦୀପକ ଭାଇ ଗୋଟେ ମାଇଚିଆ ରୋଲ୍ କରିଥିଲେ ସେ ସିନେମାଟାରେ। ତ ସେ ଦୀପକ ଭାଇ ଯେଉଁ ମାଇଚିଆ ରୋଲ୍ କରିଥିଲେ, ମୁଁ ସେଇ ସିନେମାରେ ଗୋଟେ ମାଇଚିଆ ଅଭିନୟ ଫାଷ୍ଟ କରିଥିଲି, ଗୋଟେ ଛୋଟିଆ ରୋଲ୍। ସେ ସିନେମାଟା ସମଥିଙ୍ଗ, ସେ ଫିଲ୍ମଟା ଟିକେ ମନେ ପଡ଼ୁନି ମୋର। ଫାଷ୍ଟ ସିନେମା ହେଉଛି କହି ଜାଣିଲେ କଥା ସୁନ୍ଦର, ଫାଷ୍ଟ 2003 ମସିହାରେ ସିରିଏଲ୍ ସେଇଟା DD 1ର।
ସିରିଏଲ, ଫାର୍ଷ୍ଟ ସିରିଏଲ।
ସେତେବେଳେ ତ ଆଉ ଏବେ ତ ବଡ଼ ବଡ଼ ଚ୍ୟାନେଲ୍ ସବୁ ଅଛି ଓଡ଼ିଶାରେ, ସେତେବେଳେ ଚ୍ୟାନେଲ୍ ନଥିଲା, ସେତେବେଳେ ଗୋଟାଏ DD 1 channel ଥିଲା। ଆଉ ସେତେବେଳେ ବହୁତ ସାରା ଆଲବମ୍ ହେଉଥିଲା। ମୁଁ ବହୁତ ସାରା ଆଲବମ୍ରେ ଡ୍ୟାନ୍ସ କରିଛି। କହି ଜାଣିଲେ କଥା ସୁନ୍ଦର କରିବା ପୂର୍ବରୁ ମୁଁ ବହୁତ ସାରା ଗ୍ରୁପ୍ରେ ଡ୍ୟାନ୍ସ କରିଛି। କାଳିଆ ପାଖରେ ନାଇଁଲୋ ଜାତି ଅଜାତି, ସେତେବେଳକୁ ମୁଁ ଗୋଟେ ଆର୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲି। ମୁଁ ମେକଅପ୍ ଶିଖିଛି, ଆର୍ଟ ଶିଖିଛି, କଷ୍ଟ୍ୟୁମ୍ ଶିଖିଛି, ମାନେ ଯେତେକ ସିନେମା ଲାଇନ୍ରେ ମୁଁ ସବୁତିକି ପାରି କରିକି ଆସିଛି। ପ୍ରଥମ ସ୍ପଟ୍ ବୟରୁ ଗୋଟିଏ ବିସ୍କୁଟ୍ ନେଇକିରି, ଗୋଟେ 5 ଟଙ୍କା ନେଇକିରି ମୁଁ ଭୁବନେଶ୍ୱର ଆସିଥିଲି ସିନେମା ଲାଇନ୍। ଗୋଟେ ବାବୁ ଭାଇ ଅଛନ୍ତି, ଗୋଟେ ଆମର ଚାହା ଦୋକାନ, ସେ ଚାହା ଦୋକାନ ପାଖରେ ମୁଁ ଠିଆ ହେଇଥିଲି। ସେଇଠି ସବୁ ଆମର ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ପାଠ ପଢ଼ିବା ପାଇଁ ଗଲି, ମୋ ପାଖରେ ପଇସା ବି ନଥିଲା ପାଠ ପଢ଼ିବା ପାଇଁ। କେମିତି ପାଠ ପଢ଼ିବି, କ'ଣ କରିବି କଲେଜରେ, ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍ କହିଲେ ତ ଗୋଟେ ସିନେମା ହେଇଯିବ, ଏତେ ଦୁଃଖର କଥା। ଆଉ ମ୍ୟାଡ଼ାମ୍ ସେତେବେଳକୁ ମୋ ସାଙ୍ଗରେ ପରିଚିତ ହେଇନଥିଲେ। ମ୍ୟାଡ଼ାମ୍ ମୋ ସହିତ
ତ ମ୍ୟାମଙ୍କର କେବେ ଦେଖା ହେଇଥିଲେ ସାର୍? କେବେ ଦେଖା ହେଇଥିଲେ, କେମିତି ଆପଣଙ୍କର?
ମୁଁ ଯେତେବେଳେ ଫାଷ୍ଟ ଏଠି କଲେଜ ଲାଇଫ୍ ମୋର ଷ୍ଟାର୍ଟ କଲି, ମୁଁ RD କଲେଜରେ ପଢ଼ିଲି ଫାଷ୍ଟ ମୋ +2। 2006ରେ ଆମର ମାନେ ଏମିତି ଦେଖାହେଲା। ତା ପୂର୍ବରୁ ଆଗରୁ ଥରେ ଦେଖା ହେଇଛି, ଯେହେତୁ ସେ ଆମ ଘରକୁ ଯାଇଥିଲେ, ଆମ ଗାଁକୁ, ସେଇଠି ଦେଖା ହେଇଥିଲା। ଗୋଟେ ମାନେ ସର୍ଟ ଝଲକ, ଗୋଟେ ଦିନ ପାଇଁ ଯାଇଥିଲି, ତ ସେଇଟା ଗୋଟେ ସେଇଠି ଦେଖା ହେଇଥିଲା। ତାପରେ ଯେତେବେଳେ ମୁଁ 2006ରେ ଏଠିକି ଆସିଲି, ତାଙ୍କ ଚେହେରା ବି ମୁଁ ଭୁଲି ଯାଇଥିଲି। ଏଠିକି ଆସିଲା ପରେ ତାପରେ ସେଇଠୁ ଭଲ ଭାବରେ ପରିଚିତ ହେଲି ତାଙ୍କ ସହିତ। ସିଏ ଯେହେତୁ ଆମେ ଗୋଟେ ଘରେ ରହୁଥିଲୁ, ସେ ସେଠି ପ୍ରାୟ ଆସୁଥିଲେ, ତ ବାପାଙ୍କ ସହିତ ଚିହ୍ନା ପରିଚୟ ଥିଲା, ପ୍ରାୟ ଆସୁଥିଲେ। ସେଇଠୁ ଧୀରେ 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 ରିଲେସନସିପ୍ଟା ଗ୍ରୋ କଲା। ଆଉ ତାଙ୍କ ତରଫରୁ ବେଶୀ।
ବହୁତ ମିଛ ସତ କହିକି ଆକ୍ଚୁଆଲି ପଟେଇଛି।
ବହୁତ ବହୁତ। ମୁଁ ସେତେବେଳେ ବହୁତ ସାଏ ନେଚରର ଥିଲି, ବହୁତ ସାଇଲେଣ୍ଟ, ବହୁତ ଲାଜକୁଳି, ମାନେ ବହୁତ କାହାକୁ କିଛି କହେନି, ବହୁତ ଚୁପଚାପ। ମାନେ ଏମିତି କହିବାକୁ ଗଲେ ସମସ୍ତେ ଯିଏ ବି ମୋତେ ଦେଖନ୍ତି କହନ୍ତି ବହୁତ ଗ୍ରେଭ୍ ଝିଅଟା, କିନ୍ତୁ ମୁଁ ସେଇଭଳିଆ ଥିଲି।
ଆମର ଗୋଟେ ପ୍ରେମ କାହାଣୀ ବି ଗୋଟେ ଡିଫିକଲ୍ଟ ପ୍ରେମ କାହାଣୀ।
ସିଏ ତାଙ୍କ ତରଫରୁ ଗୋଟେ କେମିତି ଗୋଟେ ଆଟ୍ରାକ୍ସନ୍ କ୍ରିଏଟ୍ ହେଇଗଲା।
ଆକ୍ଚୁଆଲି ହେଉଛି ତାଙ୍କ ବାବା ଯିଏ ଥିଲେ, ଆମେ ସେତେବେଳେ ଏକାଠି କାମ କରୁଥିଲୁ। ତାଙ୍କ ବାବା ବହୁତ ଭଲ ସିଙ୍ଗର, ବହୁତ ଭଲ ଆକ୍ଟର ବି, ଆଉ ନିଜେ ସ୍କ୍ରିପ୍ଟ ବି ଲେଖା କରନ୍ତି। ତ ଯେତେବେଳେ ସିନେମା ଲାଇନ୍କୁ ମୁଁ ଏଣ୍ଟ୍ରି କଲି, ସେତେବେଳକୁ ଷ୍ଟ୍ରିଟ୍ ପ୍ଲେ କରୁଥିଲୁ। ସେତେବେଳେ ତ ଏତେ ନଥିଲା ନା ସିନେମା ଲାଇନ୍ରେ, ଆମେ ନାଟକ କରୁଥିଲୁ ବହୁତ। ନାଟକ ଭିତରେ ତାଙ୍କ ବାବା ସହିତ ମୋର ଦେଖା ହେଲା। ତାଙ୍କ ବାବା ସାଙ୍ଗେ ଦେଖା ହେଲା ପରେ ତାଙ୍କ ବାବାର ବି ବହୁତ ଅବଦାନ ଅଛି ମୋ ଉପରେ। ଆଜିକା ଡେଟ୍ରେ ଯଦି ମୁଁ ଗୋଟେ ଜାଗାରେ ପହଞ୍ଚି, ଟପ୍ ଜାଗାରେ, ଏକାଠି ଆକ୍ଟିଂ କରୁଥିଲୁ। କଲା ପରେ ମ୍ୟାଡ଼ାମଙ୍କ ଘରେ ଆସିକି ଆମେ ରହିଲୁ, ମାନେ ଆମେ ସାର୍ଙ୍କର ମୋର ରହିଲୁ, ତାଙ୍କ ବାପାଙ୍କର ମୋର ରହିଲୁ। ରହିଲା ପରେ ଝିଅ ଆସିକିରି କଲେଜରେ ପାଠ ପଢ଼ିଲା। କିଛିଟା ସାଙ୍ଗ, ଇଏ ବହୁତ ସାଇଲେଣ୍ଟ, ବହୁତ ଇଗୋ ଥିଲେ। ମୋର କିଛି ସାଙ୍ଗମାନେ କହିଲେ, ଏ ଝିଅକୁ ତୁ ପଟେଇ ଦେବୁ? ମୁଁ କହିଲି ହଁ, ପଟେଇ ଦେବି। କହିଲେ ଆବେ ତୁ ତା ବାପାକୁ, ତା ବାପା ତୋତେ ଏତେ ଭଲ ପାଉଛନ୍ତି। ମୁଁ କହିଲି ହଁ, ଦେଖିବା ପଟେଇବା, ମିଛ କହିକିରି ମନା କରିଦେବା ହେଲା। ପଟୋ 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 ଏମିତି ପଟେଇ ଦେଲି ଯେ ଫାଇନାଲି ଇଏ ମୋତେ ବାନ୍ଧିକି ରଖିଦେଲେ। ମାନେ ମୋତେ 3 ବର୍ଷ ଲାଗିଗଲା ପଟେଇବା ପାଇଁ, 2 ବର୍ଷ ଲାଗିଗଲା I love you କହିବା ପାଇଁ। ଆଜି ପର୍ଯ୍ୟନ୍ତ ମୋତେ I love you ସେ କହିନାହିଁ ହେଲା, କିନ୍ତୁ ପ୍ରେମ ପୁଅ ହେଇସାରିଲାଣି।
ଗୋଟେ ପୁଅ ହେଇସାରିଲାଣି। ତ ସାର୍
I love ୟୁଟା ଆମର ଭଲ।
ଗୋଟେ ଲାଇନରେ କହିବାକୁ ଗଲେ ଲଭ୍ଟା କେବେ ପାଟିରେ ଏକ୍ସପ୍ରେସ୍ କରି
ଆପଣ କେବେ ଦେଖେଇ ନାହାନ୍ତି ଲଭ୍ଟାକୁ?
ସେଇଟା ଯିଏ ବୁଝିବା ଲୋକ ସେ ଆପେ ଆପେ ବୁଝିଯିବ ଯେ ସେ ମୋତେ ଭଲ ପାଉଛି କି ମୋତେ ଭଲ ପାଉଛି। ଆପଣ ବି ହୁଅନ୍ତୁ, ଆପଣଙ୍କୁ ଯଦି କିଏ ଲାଇକ୍ କରନ୍ତି, ଆପଣ ସେ କହିବା କ'ଣ ନିହାତି ଦରକାର ଯେ ନାଇଁ ସେ ମୋତେ ଲାଇକ୍ କରୁଛି? ଆପଣ ଦେଖିଲେ ଜାଣିପାରିବେ ନାଇଁ ସେ ମୋତେ ଲାଇକ୍ କରୁଛି। ତ ସେଇଭଳିଆ କଥା।
ସାର୍, ଆପଣଙ୍କର first serial?
First serial.
Album, first serial, ତାପରେ ମୁଭି, ଏବେ ପୁଣି କମେଡି ଥିଲା, କମେଡି ପରେ
ଫାଷ୍ଟ ଫିଲ୍ମ ଥିଲା ସେଇଟା ଗୋଟେ ଫାଷ୍ଟ, ଯୋଉ କହୁଥିଲେ ଦୀପକ ଭାଇ ସାଙ୍ଗରେ, ସେଇଟା ମାଇଚିଆ କରିଥିଲେ। ଦୀପକ ଭାଇ ତ ଏବେ ନାହାନ୍ତି ଆଉ। ଆଉ ସେ ସିନେମାରେ ମୁଁ ଆଶିଷ ନାୟକ ବୋଲି ଜଣେ ଡାଇରେକ୍ଟର ସାର୍ ଅଛନ୍ତି, ସିଏ ଡିରେକ୍ଟର ଥିଲେ। ଦୀପକ ଭାଇ ସାଙ୍ଗରେ ଫାଷ୍ଟ ମାଇଚିଆ ସିନେମାରେ ମୁଁ ଗୋଟେ କରିଥିଲି। 8ଟା ମାଇଚିଆ ଥିଲେ, ବ୍ରଜ ଭାଇ ଥିଲେ, ଦେବୁ ବର୍ମା ଥିଲେ, ତା ଭିତରେ ମୁଁ ଗୋଟେ ମାଇଚିଆ କରିଥିଲି। ସେଇଟା ହେଉଛି ଫାଷ୍ଟ ସିନେମା। ସେଇଟା ହେଉଛି 2002-3 ବୋଧେ, ମୋର ଆକ୍ଚୁଆଲି ମନେ ପଡ଼ୁନି। ଫାଷ୍ଟ ସିରିଏଲ୍ ହେଉଛି କହିଯାଆନ୍ତି କଥା ସବୁ।
ତାପରେ କମେଡି ବି କରୁଥିଲେ?
ତାପରେ ହଁ, ତାପରେ ମୁଁ ଏମିତି କଣ୍ଟିନ୍ୟୁ କଲି। 2006 ମସିହାରୁ ମୋର କଣ୍ଟିନ୍ୟୁ ଆରମ୍ଭ ହେଲା।
ତାପରେ ଏବେ ସିରିଏଲ କରୁଛନ୍ତି କାଳିଜାଇରେ।
ହଁ,
ତ ତା ଭିତରେ କେତେ ତଫାତ ଅଛି? ସିନେମାରୁ ସିରିଏଲ କେତେ ତଫାତ ଅଛି? କେତେ ଖୁସି ଅଛନ୍ତି ତାକୁ ନେଇକି?
ମୁଁ ପାଖାପାଖି ମୋର 50-55ଟା ଫିଲ୍ମ ହେଲା, ବହୁତ ବଡ଼ ବଡ଼ ସିନେମା। ଓଡ଼ିଶାର ବହୁତ ବଡ଼ ବଡ଼ ହିରୋଙ୍କ ସାଙ୍ଗରେ ମୁଁ କାମ କରିଛି, ବହୁତ ବଡ଼ ବଡ଼ ଡିରେକ୍ଟରଙ୍କ ସାଙ୍ଗରେ କାମ କରିଛି, ବହୁତ ସାରା ସିନେମା କରିଛି। ଆଉ ସିରିଏଲ୍ ଭିତରେ ମୁଁ 10ଟା ସିରିଏଲ୍ କରିଛି। ଆଉ ଫାର୍ଷ୍ଟ ସିରିଏଲ୍ ମୋର ଗୋଟେ ସବୁଠୁ ବେଷ୍ଟ ସିରିଏଲ୍ ଥିଲା ଗଙ୍ଗା ଯମୁନା ସରସ୍ୱତୀ। ଆଉ ଆମର ସୁବ୍ରତ ସାର୍ ମୋତେ ଡାକିକି ଦେଇଥିଲେ ସେତେବେଳେ, ଗୋଟେ ବଡ଼ ଚ୍ୟାନେଲରେ ଗୋଟେ ମାଇଚିଆ ରୋଲ୍ କରିଥିଲି ସେତେବେଳେ, ବେଷ୍ଟ ସେଇଟା ମୋର ଥିଲା। ତାପରେ ଗୋଟେ ସିରିଏଲ୍ ଥିଲା, ସୁଦାନ ସାର୍ ମୋତେ ଦେଇଥିଲେ ଆମର ସେ ସିରିଏଲ୍ଟା ଯେଉଁ ଦୀପ୍ତିରେଖା ଏବେ ସିଙ୍ଗର ହେଇଯାଇଛନ୍ତି, ସେ ଦୀପ୍ତିରେଖା ମ୍ୟାଡ଼ାମ୍ ସେଥିରେ କରୁଥିଲେ। ସେ ମୁଁ ତା ଦେହରେ ରାଜକନ୍ୟା, ସେଥିରେ ଗୋଟେ ବଢ଼ିଆ ଚରିତ୍ର।
ରାଜକନ୍ୟା।
ପୁଣି ସେଇ ବହୁତ ସାରା ପରି ସିରିଏଲ୍ କରିଛି। ତାପରେ ଏବେ ଲାଷ୍ଟ ଟର୍ଣ୍ଣିଂ ଚାଲିଛି ମୋର କାଳିଜାଇ ସିରିଏଲ୍ରେ, ଗୋଟେ ରାଜା ଚରିତ୍ର କରୁଛି। ମୋର ୱାଇଫ୍ ଯିଏ ହେଇଛନ୍ତି ସେ ରାଧା ହେଇଛନ୍ତି। ଲାଇନ୍ ଚାଲିଛି। ତାପରେ ସବୁଠୁ ବଡ଼ କଥା ହେଉଛି, ଖୁସିର କଥା ହେଉଛି, ମୁଁ ଗୋଟେ ସିନେମାରେ ଡେବ୍ୟୁ ହିରୋ ହେଇଛି।
କୋଉ ସିନେମାଟା ଆସୁଛି?
ତା ନାଁ ହେଉଛି ହୀରାଲାଲ ମୋତିଲାଲ। ଆଉ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନୀ ଭାଇ ଅଛନ୍ତି, ଆଉ ଆମର ଶଶିକାନ୍ତ ଜେନା, ବିନି ପଟ୍ଟନାୟକ। ତାଙ୍କ ସାଙ୍ଗରେ ମୋର 10 ବର୍ଷର ସମ୍ପର୍କ। ଯାହା ହଉ, ସେ ମୋତେ ନେଇକି ଗୋଟେ ସିନେମା କରୁଛନ୍ତି। ସବୁଠୁ ବେଶୀ ଧନ୍ୟବାଦ ଦେବି ଯିଏକି ଆମର ଟୁନା ଦ୍ୱିବେଦୀ, ଯିଏ ଟୁନା ଭାଇ ମୋର ଅଛନ୍ତି। ମୁଁ ତାଙ୍କୁ ଡାକିଛି, ମିଟ୍ କରିବି, କାରଣ ମୋର ଏଇଟା ଦିଲ କଥା। ସିନେମା ଲାଇନ୍ରେ ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି, ଆପଣ ବି ଫିଲ୍ମ ଲାଇନ୍ର। ଆଉ ମ୍ୟାଡ଼ାମ୍ ତ ଆମର ଆଉ ଗୋଟେ କଥା କହିଦେଉଛି, ସେ ବହୁତ ଭଲ ଡବିଂ କରନ୍ତି। ପାଖାପାଖି 100ଟା ସିନେମାର ଡବ୍ ଆକ୍ଟର, ଡବ୍ ଯେମିତି ରାକ୍ଷୀ ଅପା ଭଏସ୍ ଦିଅନ୍ତି, ସେ ସେମିତି ଭଏସ୍ ଦିଏ ଡବିଂ ହିରୋଇନ୍ ମାନଙ୍କର, ନିଜେ ଏଡ଼ିଟିଂ, ନିଜେ ରେକର୍ଡ଼ିଷ୍ଟ ହେଲା। ଚାକିରି କରିଥିଲେ ଚ୍ୟାନେଲରେ, ବଡ଼ ଚ୍ୟାନେଲ, ନାଁ କହିବିନି, ଚ୍ୟାନେଲ ଛାଡ଼ି ଦେଇଛନ୍ତି ଯେଉଁ ଟୁନି ଛୁଆଟି ପାଇଁ ହେଲା। ଆଉ ମୋ ମା ଏବେ ଚାଲିଗଲେ 2 ମାସ ହେଲା, ନଣ୍ଡା ହେଇଛି, ସେଇଥିପାଇଁ ତାଙ୍କର ବହୁତ ସେବା। ମୋର ବହୁତ ଖୁସି କଥା ଯେ ଆଜିକାଲି ଯୁଗର 2020 ମସିହାରେ ନିଜ ମୋ ବୋଉଙ୍କ ପାଇଁ ସେ ଚାକିରି ଛାଡ଼ିଛି। ମୋ ଜୀବନରେ ମରିଗଲା ପର୍ଯ୍ୟନ୍ତ ବି ଭୁଲିବି ନାହିଁ। ମୁଁ ମୋ ବୋଉଙ୍କର, ସତ କଥା, ମୋ ବୋଉର କିଛି ବି ମୁଁ ସେବା କରିପାରିଲି ନାହିଁ, ଆଉ ମୋ ସମୟ ମୋତେ ମିଳିଲାନି। କିନ୍ତୁ ଯେତେବେଳେ ମୋ ୱାଇଫ୍ର 8 ମାସ ଚାଲିଥିଲା, ମୋ ମାଆଙ୍କୁ ପୁରା ଟୋଟାଲି ଉଠେଇ ନେଇକିରି ଲାଟ୍ରିନ୍ରେ ବସେଇ ତାଙ୍କୁ ଝାଡ଼ା କରି ବାଥରୁମ୍ କରି ପୁଣି ଆଣି ପହଞ୍ଚେଇବା। ଆଉ ଭାବନ୍ତୁ, ପୁରା ଲାଷ୍ଟ ଷ୍ଟେଜ୍ ବୋଉଙ୍କର କେଉଁ କଷ୍ଟ ସେତେବେଳେ ବୋଉ ଥିବେ। ଆଉ ମୁଁ ଧନ୍ୟବାଦ ଦେବି, ମୁଁ ବୋଧେ ଭାଗ୍ୟବାନ ଯେ ଏମିତି ସ୍ତ୍ରୀଟି ପାଇଛି, ଯେ କି ମୁଁ ପୁଣ୍ୟ କରିଥିଲି ମୋତେ ଏମିତି ସ୍ତ୍ରୀଟି ମିଳିଛି। ମୋ ବୋଉଙ୍କର ସେ ଏତେ ସେବା କରିଛି, ମୁଁ ବୋଧେ 7 ଜନ୍ମ ଚାହିଁଲେ ବି ସୁଝିପାରିବି ନାହିଁ ଟୋଟାଲ୍। ତ ସେଥିପାଇଁ ମୋତେ ଭାରି ଭଲ ଲାଗେ ସିଏ। ଆଉ ରହିଲା ସିନେମା ଲାଇନ୍ କଥା, ସିନେମା ଲାଇନ୍ରେ ତ ଏମିତି ଷ୍ଟ୍ରଗଲ୍ ଚାଲିଛି, କାମ କରୁଛୁ, ଭଗବାନ କରନ୍ତୁ। ଆଉ ସେଇ ଯେଉଁ ମୁଁ କହିଲି ଟୁନା ଦେବୀ ଭାଇଙ୍କି, ତାଙ୍କ ଦ୍ୱାରା ସେଇ ଯାଇକି ବିନି ଭାଇ, ସଚି ଭାଇକି ବହୁତ କନଭିନ୍ସ କରେଇଛନ୍ତି ଯେ ଅମର ଗୋଟେ ସିନେମା କର, ଅମର ଗୋଟେ ସିନେମା କର। ସେ ଭାଇଙ୍କର ବି ବହୁତ ଅବଦାନ ଅଛି ମୋ ସିନେମା ଲାଇନ୍ରେ ହିରୋ ହେବାର। ତ ତାଙ୍କ ମୁଁ ଟୁନା ଭାଇକି ବେଶୀ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁକି, ତାଙ୍କ ଲବି ଦ୍ୱାରା ସଚି ଭାଇକି, ବିନି ଭାଇକି କନଭିନ୍ସ କରିକି ମୋତେ ଗୋଟେ ହିରୋ କରେଇଛନ୍ତି। 25 ତାରିଖ ରିଲିଜ୍ ହେଉଛି। ମୁଁ ବହୁତ ଖୁସି ଯେ ପ୍ରଥମ ଥର ମୁଁ ଗୋଟେ ହିରୋ ହେଇଛି ସିନେମାରେ।
ମ୍ୟାମ୍, ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି କି ତାଙ୍କ ସ୍ୱାମୀମାନେ ଆମକୁ ଟିକେ ବୁଲାନ୍ତୁ, ଟିକେ ସପିଂ ଫପିଂ କରନ୍ତୁ।
କଣ ମାରିଦେଲ ତମେ ଏଇ କଥା କହିକି।
ଯେହେତୁ ତ ସାର୍ ତ ଲାଇନରେ ଅଛନ୍ତି ନା, ଟାଇମ୍ ବି ଦେଇପାରୁନଥିବେ।
ଏଇ ଲାଇନର ମାନେ ଯେଉଁମାନେ ଅଛନ୍ତି ତାଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ମୁଁ ଭାବୁଛି ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ଥିବ, ଟାଇମ୍ ଟୋଟାଲି ମିଳିବନି। ଆପଣ ଖୋଜୁଥିବେ, ଆଜି ଗୋଟେ ମୋତେ ନେଇକି ଯାଆନ୍ତୁ ବାହାରକୁ, କୋଉଠି ଖୁଆନ୍ତୁ ହୁଅନ୍ତୁ, ଟାଇମ୍ ଟୋଟାଲି ଦେବେନି। ଆଉ ହଁ, ଏଇଟା ଗୋଟେ କହିବି, ତାଙ୍କୁ ଯେତେବେଳେ ବି ଟାଇମ୍ ମିଳେ, ସେ ଯେତେବେଳେ ବି ଫ୍ରି ହୁଅନ୍ତି, ମୋତେ, ମୋ ପୁଅକୁ, ମୋତେ ଯୋଉଠିକି ବି ହଉ, ତାଙ୍କର ଯୋଉଠିକି ଖୁସି, ମୋତେ ସେ ନେଇକି ଯାଆନ୍ତି। ଆଉ ସେଇଟା ହିଁ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଯେତେବେଳେ ବି ତାଙ୍କୁ ଟାଇମ୍ ମିଳେ, ସେ ମୋତେ ଟାଇମ୍ ଦିଅନ୍ତି, ମାନେ ମୋତେ ମାଗିବାକୁ ବି ପଡ଼େନି।
ଯେତେବେଳେ ସାର୍ ସିରିଏଲ କରନ୍ତି, ଆପଣ ଦେଖିଛନ୍ତି ତାଙ୍କ ସିରିଏଲ, ସାର୍ଙ୍କ ସିରିଏଲ ଦେଖିଛନ୍ତି?
ହଁ, ଦେଖେ, ବେଶୀ ଦେଖେନି।
ଯେତେବେଳେ
ଟୋଟାଲ ବେଶୀ ଦେଖନ୍ତିନି ମ୍ୟାଡ଼ାମ ଆପଣଙ୍କୁ।
ଦେଖେନି, ବହୁତ କମ୍ ଦେଖେ।
ଏଇଟା ଏଇଟା ହେଉଛି ତାଙ୍କର ପ୍ରୋବ୍ଲେମ ନୁହଁ, ଏଠି ଆମ ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ। କାଲି ଗୋଟେ ଅଡ଼ିଓ ରିଲିଜ ହଉଥିଲା।
ନା, ଭଲ କରିଛନ୍ତି ଦେଖେଇ ନାହାନ୍ତି। ଆପଣ ତ ରାଧାଙ୍କ ସାଙ୍ଗରେ ରୋମାନ୍ସ ଫୋମାନ୍ସ କରୁଥିବେ, ସେ ଦେଖିଲେ ପୁଣି।
ନା, ନା, ସେଇଟା ମୋର କିଛି ପ୍ରୋବ୍ଲେମ ନୁହେଁ।
ସେଇଟା
ମୁଁ ତାଙ୍କ ପ୍ରଫେସନରେ କେବେ ପଶେନି। ସିଏ କଣ ଆକ୍ଟିଂ କଲେ, କୋଉ ଝିଅ ସହିତ କଣ କଲେ, କୋଉଠି ମିଶିଲେ, କାହା ସହିତ, ମୋର କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ।
ଖାଲି ରାଧା ନୁହଁ, ଯେହେତୁ ଆମେ ସିନେମା
ମୁଁ ଗୋଟିଏ ଜିନିଷ ଭାବି ଦେଇଛି, ସେ ଯେତେବେଳେ ଘରକୁ ଆସିବେ ସିଏ ମୋର।
ସେ କହିବା କଥା ଷଣ୍ଢ ବୁଲିବାକୁ ଯାଇଛନ୍ତି, ଯୁଆଡ଼େ ଗଲେ ବି ଷଣ୍ଢ ଘରକୁ ଫେରିବେ। ସେଇଟା ସବୁଠୁ ବଢ଼ିଆ ଗୁଣ। ମୁଁ ଏଇଟା ବି ଗୋଟେ ମେସେଜ ଦେବି, ପର୍ଟିକୁଲାର ସିନେମା ଲାଇନ୍ର ଯେଉଁ ଜଡ଼ିତ ହୋଇଥିବା ମୋର ବଡ଼ ବଡ଼ ଭାଇମାନେ, ବଡ଼ ବଡ଼ ଭାଉଜମାନେ, ବଡ଼ ବଡ଼ ଗୁରୁ, ବଡ଼ ବଡ଼ ଗୁରୁମାତାମାନଙ୍କୁ ଗୋଟିଏ ମୁଁ କହିବି, ମୋ ୱାଇଫ୍ର ଏଇଟା ପ୍ରେରଣା ବହୁତ। ଆମେ ଛୋଟ ହବୁ, ମୋର ସାନମାନଙ୍କୁ ବଡ଼ମାନଙ୍କୁ ଗୋଟିଏ ଶିକ୍ଷା, ସିନେମା ଲାଇନ୍ରେ ଯେଉଁ ବେଶୀ ଡିଭୋର୍ସ ହେଉଛି, ସିନେମା ଲାଇନ୍ ଖରାପ, ସିନେମା ଲାଇନ୍ର ଆର୍ଟିଷ୍ଟ ମାନେ ଖରାପ, ତାଙ୍କର ଚାଲିଚଳନ ଖରାପ, ସେଟା ଟୋଟାଲ୍ ନୁହଁ। ମୁଁ କହିବି ମୋ ୱାଇଫ୍ ମୋତେ ବହୁତ ସପୋର୍ଟ ଦିଅନ୍ତି। ସିନେମା ଲାଇନ୍ରେ ମୁଁ ଅନେକ ଝିଅ ସାଙ୍ଗରେ କଥାବାର୍ତ୍ତା ହୁଏ, ଅନେକ ଝିଅ ସାଙ୍ଗରେ ଆକ୍ଟିଂ କରେ, ଗୋଟେ ଦିନ ବି କହିନାହାନ୍ତି ଯେ ତୁମେ କାହିଁକି ଆକ୍ଟିଂ କରୁଛ, କ'ଣ ପାଇଁକି। ସେ ସବୁବେଳେ ମୋତେ ଗୋଟେ କଥା କହେ ଯେ ସବୁ କରିବ, ସବୁ କଥା କର, ଦିଲଟା କାହାକୁ ଦେବ ନାହିଁ। ସତ କଥା, ମୁଁ ଆଜି ପର୍ଯ୍ୟନ୍ତ ଏ ଜାଗାଟା ଏଇଠି ଅଛି, ତ ଏ ଜାଗାଟା ଏଇଠି ରହିଲେ ଯେତେ ବି ଆସିଲେ ଏ ମନରୁ ପଳେଇବ। ଆମ ପ୍ରଫେସନ୍, ଆମେ ହଜାର ପିଲାଙ୍କ ସାଙ୍ଗରେ କାମ କରିବା, ତା ବୋଲି ନୁହଁ ଯେ ଆମେ ସ୍ତ୍ରୀକି ଧୋକା ଦେବା ଆଉ ସ୍ତ୍ରୀ ସହିତ ଖରାପ ବ୍ୟବହାର ଦେଖେଇବା, ଏଇଟା ଟୋଟାଲ୍ ନୁହଁ। ଆଉ ଯଦି ବି ସେମିତି କିଛି ମନରେ ଥିବେ, ମୋ ଭଉଣୀମାନଙ୍କୁ କହିବି, ମୋର ବଡ଼ ବଡ଼ ଭାଉଜମାନଙ୍କୁ କହିବି, ଭାଇମାନଙ୍କୁ ଖରାପ ଭାବନ୍ତୁନି, ତାଙ୍କ ପ୍ରଫେସନରେ ତାଙ୍କୁ ଯିବାକୁ ଦିଅନ୍ତୁ। ଆପଣ ବିଶ୍ୱାସ ରଖନ୍ତୁ ଯେ ସେ ସେମିତି କିଛି ଭୁଲ ନ କରିବା ପାଇଁକି। ଏମିତି ଆପଣ ତାକୁ ଭଲ ପାଆନ୍ତୁ, ସେ କେଉଁଠି ଭୁଲ କରିବା ପୂର୍ବରୁ 100 ଥର ଆପଣଙ୍କ କଥା ଭାବିବେ। ଭାଇମାନଙ୍କୁ ବି ସେ କଥା କହିଦେଉଛି, ଭାଇମାନେ ବି ଆପଣଙ୍କ ୱାଇଫ୍ମାନଙ୍କୁ ସପୋର୍ଟ ଦିଅନ୍ତୁ, ତ ଭାବନ୍ତୁନି, କାରଣ ସେମାନେ କହିବେ। ତ ମୋର 11 ବର୍ଷ ଭିତରେ 11 ମିନିଟ୍ ବି ଏ ବିଷୟରେ ଆମର ଝଗଡ଼ା ହେଇନାହିଁ କି ଲାଇଫ୍ରେ କେବେ ହେବ ନାହିଁ। ଆମର ବହୁତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଛି।
କୌଣସି ଦିନ ଆମ ଭିତରେ ଝଗଡ଼ା ହେଇନି। ସେମିତି ହଜବେଣ୍ଡ ୱାଇଫଙ୍କ ଭିତରେ ତୁ ତୁ ମେ ମେ ହୁଏ, ବଟ୍ ଏତେ ବି ଆମ ଭିତରେ ହୁଏନି। ଆମ ଭିତରେ ହଁ, ଗୋଟିଏ ଜିନିଷ ପାଇଁ ତୁ ତୁ ମେ ମେ ଚାଲେ, ମତେ ଟାଇମ୍ ଦଉନ, ମତେ କୁଆଡ଼େ ନେଇକି ଯାଉନ, ସେଇଟା ହିଁ ଚାଲେ।
ସେଇଟା ସମୟର ଅଭାବ ପୁରା ଟାଇଟ୍ ରହୁ।
ଆଉ ଆମ ଭିତରେ ଏସବୁ ଜିନିଷ ପ୍ରତି କୌଣସି ଦିନ ଝଗଡ଼ା ହେଇନି। ଆଉ ସେମିତି କିଛି ଏତେ ବଡ଼ ଧରଣର ବି ଝଗଡ଼ା ହେଇନି ଯେ ଆଉ ବାହାର ଲୋକ ଚାରି ପାଞ୍ଚ ଜଣ ଆସିକି ତାକୁ ସଲ୍ଭ କରନ୍ତି, ସେମିତି କିଛି ଝଗଡ଼ା ହେଇନି। ଏମିତି ଟିକେ ଖୁଟଖାଟ ଚାଲେ। ଆଉ କୁହନ୍ତି ଝଗଡ଼ା ଫଗଡ଼ା ନହେଲେ ଭଲ ପାଇବା ନଥାଏ ସେଇଠି, ସେଇଟା।
ସାର୍, ଏମିତି କହିବା ପାଇଁ ଗଲେ ସବୁ ଲାଇନ୍ରେ ଯିଏ ଅଛନ୍ତି ତାଙ୍କୁ କିଛି ଟ୍ରେନିଂ ନେବା ପାଇଁ ପଡ଼ିଥାଏ ଆକ୍ଟିଂ ପାଇଁ, ଡ୍ୟାନ୍ସ ପାଇଁ। ଆପଣ କ'ଣ ଛୋଟବେଳେ କିଛି ଟ୍ରେନିଂ ନେଇଛନ୍ତି ନା ସେମିତି?
ନାଇଁ, ମୁଁ ତ ଟ୍ରେନିଂ ନେଇନାହିଁ। ଆକ୍ଚୁଆଲି ଟ୍ରେନିଂ ନେବାଟା ଉଚିତ ଆଜିକାଲି ଯୁଗରେ। ଟ୍ରେନିଂ ନେଇନି ମାନେ କ'ଣ, ମୋର ବହୁତ ପ୍ରେରଣା ଅଛନ୍ତି, ଯିଏକି ରାମପତିଆର ସାର୍ ଅଛନ୍ତି, ଶମ୍ଭୁନାଥ ସାର୍ ଅଛନ୍ତି। ତାପରେ ମୁଁ ଟିକେ ରାଜପାଲ ଯାଦବ ସାର୍ଙ୍କୁ, ଜନି ଲିଭରଙ୍କୁ ବହୁତ ମାନେ ଟିଭିରେ ଗୁରୁ ମାନିକି ତାଙ୍କଠୁ ଆକ୍ଟିଂ ଶିଖିଛି। କେତେ ଦୂରେ ସକ୍ସେସ୍ ପାଇଛି ନ ପାଇଛି ମୁଁ ଜାଣିନାହିଁ, ବଟ୍ ମୋର ସେମାନେ ଗୁରୁ ଥିଲେ। ଆଉ ଓଡ଼ିଶାରେ ମୁଁ ଟିକେ ହରି ଭାଇଙ୍କି ଟିକେ ବେଶୀ ଦେଖେ, କାରଣ ମୋତେ ହରି ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତାଙ୍କ ଇମୋସନ୍ ବହୁତ ଭଲ ଲାଗେ। ତାଙ୍କଠାରୁ ମୁଁ କିଛିଟା ପ୍ରେରଣା ପାଇଛି, ହରି ଭାଇଙ୍କି ଟିକେ ଫଲୋ କରିଛି ଆଣ୍ଡ ମୁଁ ଶିଖିଛି, ଆକ୍ଟିଂ ଶିଖିଛି। ବହୁତ ସାରା ଡ୍ରାମା ଫ୍ରାମା କଲେଜରେ ଆକ୍ଟିଂ ଶିଖିକିରି ମୁଁ ଆସିଛି ଏଠି।
ମ୍ୟାମ୍, ଆପଣ ଯେହେତୁ ଗୋଟେ ସ୍ୱାମୀ ପାଇଛନ୍ତି, ଗୋଟେ ଅଛନ୍ତି, ଗୋଟେ ହିରୋ ଅଛନ୍ତି, ସବୁଠି ଚିହ୍ନିଥିବେ ସାର୍ଙ୍କୁ। ତ ଯେତେବେଳେ ସାର୍ଙ୍କ ସହିତ ବୁଲିବାକୁ ଯାଉଥିବେ, ଲୋକମାନେ ଦେଖିକି କିଏ ସେଲ୍ଫି ନେଉଥିବେ କି ଅମରଙ୍କର ୱାଇଫ୍ ଆସିଛନ୍ତି, ସେମିତି କିଛି ହେଇଥିବ?
ହଁ, ସେଇଟା ତ ହୁଏ। ବାହାରକୁ ଯେତେବେଳେ ବି ଆମେ ଯାଉ, ଯିଏ ବି ଦେଖନ୍ତି ଗୋଟେ ସେଲ୍ଫି ନିଅନ୍ତି, ଭାଇ ଆପଣ ଏଇ ସିରିଏଲରେ ଆକ୍ଟିଂ କରୁଛନ୍ତି ନା? ହଁ, ସେ ତ ସେଲ୍ଫି ନିଅନ୍ତି। ସେଇଟା ତ ଗୋଟେ ଅଲଗା ପ୍ରକାର କ୍ରେଜ୍, ଭଲ ଲାଗେ ନାଇଁ, ଯାହା ହଉ ମୋ ହଜବେଣ୍ଡ ଗୋଟେ ଆର୍ଟିଷ୍ଟ।
ଆଉ ସାର୍, କ'ଣ କହିବେ, ଏବେ ସବୁ ଯେଉଁ ନବାଗତ ନାୟିକା ନାୟିକା ଆସୁଛନ୍ତି, ନାୟକ ଆସୁଛନ୍ତି, ଆପଣଙ୍କ ସେମାନଙ୍କୁ କମ୍ପିଟେଟିଭ୍ ଭାବନ୍ତି?
ନାଇଁ, ମାନେ କମେଡ଼ିରେ ଆପଣ କହୁଛନ୍ତି, ମାନେ ମୁଁ ଗୋଟେ ଛୋଟିଆ କଥା କହିବି। ମୁଁ ଗୋଟେ ଶୋ କରୁଛି ଠାକୁରଙ୍କ ଉପରେ। ମୁଁ ଟୋଟାଲେ ମାସକୁ 30 ଦିନ, 31 ଦିନ, ମୁଁ 33 ଦିନ ଖାଏ ଆଇଁଷ। ଟୋଟାଲ୍ 3 ଦିନ ଏକ୍ସଟ୍ରା, 3 ଦିନ ଏକ୍ସଟ୍ରା କ'ଣ, ଯେଉଁ ରାତି 12ଟା ପରେ ବି ହେଲା। ମୁଁ ସବୁବେଳେ ଆଇଁଷ ଖାଏ। ମୁଁ ଠାକୁରଙ୍କୁ ବହୁତ ମାନେ, କିନ୍ତୁ ମୁଁ ଗୋଟିଏ ଠାକୁର ମାନେ। ମୋ ବାପା ବୋଉ ତ ନାହାନ୍ତି, ବାପା ଥିଲେ ମୁଁ ଚାଲିଗଲେ, ମା ଚାଲିଗଲେ, ଏଠି ମୋର ଶାଶୁ ଶ୍ୱଶୁରଙ୍କ ଅଛନ୍ତି। ମୁଁ ସବୁବେଳେ ଭାବେ ଯେ ଜିଅନ୍ତା ଠାକୁରଙ୍କୁ ପୂଜା କର, ଆତ୍ମାକୁ ସବୁବେଳେ ସମ୍ମାନ ଦିଅ, ଆତ୍ମା ଯାହା ଚାହୁଁଛି ସେ ଖାଇବାକୁ ଦିଅ। ଆଉ ସେକେଣ୍ଡ କଥା ରହିଲା କମ୍ପିଟେଣ୍ଟ, ମୁଁ କେବେ ଭାବେନି। ମୁଁ ଗୋଟିଏ କଥା ଭାବେ, ପ୍ରଜ୍ଞା ଜାଗାରେ ଠିକ୍ ଅଛି, ପପୁ ଭାଇ ପପୁ ଭାଇ ଜାଗା ଠିକ୍ ଅଛି, ଗୁଡୁ ଗୁଡୁ ଜାଗା ଠିକ୍ ଅଛି, ହରି ଭାଇ ହରି ଭାଇ ଜାଗା। ମୋ ଜାଗା କିଏ ନେବେନି, ମୁଁ କି କାହା ଜାଗା ନେଇପାରିବି ନାହିଁ। ଆଉ ଯେଉଁମାନେ ମୋ ଆଗକୁ ବି ଆସୁଛନ୍ତି, ଯିଏ ବି ପଛରେ ଅଛନ୍ତି, ସମସ୍ତଙ୍କୁ ମୋର ଆଗମାନଙ୍କୁ ମୁଁ ସାଙ୍ଗ ଭଳିଆ ଭାବେ, ପଛମାନଙ୍କୁ ଗୁରୁ ଭଳିଆ ଭାବେ। ତ ମୁଁ ସବୁବେଳେ, ମୀନ ଭାଇ ମରିଗଲେଣି, ମୋତେ ଗୋଟିଏ କଥା ଶିଖେଇଛନ୍ତି। ଗୋଟେ ଥରକ ମୋତେ କହିଥିଲେ, କହିଲେ ଅମର, ସବୁବେଳେ ହାତକୁ ଖୋଲା ରଖିବୁ, କାରଣ ହାତ ଯଦି ଖୋଲା ରଖିବୁ ବହୁତ କଥା ଶିଖିଲେ ତୁ ତାକୁ ମୁଠା କରିପାରିବୁ। ଯଦି ମୁଠା କରିକି ରଖିବୁ ତାହେଲେ କିଛି ୟା ଭିତରେ ପଶିପାରିବ ନାହିଁ କି କିଛି ତୁ ଶିଖିପାରିବୁନି। ତ ସବୁବେଳେ ମୁଁ ହୃଦୟକୁ ଖୋଲା ରଖିଛି। ମୁଁ କାହା କଥାକୁ କେବେ ବି ଧରେ ନାହିଁ। ମୁଁ ସମସ୍ତଙ୍କୁ ଭାବେ ମୁଁ ୟାଠୁ କିଛି ଶିଖିବି, ଏଇଟା ହିଁ ଭାବେ ସବୁବେଳେ।
ତ ମ୍ୟାମ୍, ଆପଣଙ୍କ ସ୍ୱାମୀ ଯେହେତୁ ଗୋଟେ ମୁଭିରେ ଆକ୍ଟିଂ କରୁଛନ୍ତି, ସିରିଏଲରେ, ଆପଣଙ୍କର ସେମିତି କିଛି ଇଚ୍ଛା ହେଇନି କି ନାଇଁ, ମୋ ସ୍ୱାମୀ କରୁଛନ୍ତି, ମୁଁ ବି ଆକ୍ଟିଂ କରିବି?
ନା, ମୋର ସେମିତି କେବେ ଇଚ୍ଛା ହେଇନି ଯେ ନାଇଁ।
ମିଛ କହିଲା ଗୋଟେ ଜଣେ ଆଙ୍କରିଂରେ ଗୋଟେ ପ୍ରୋଗ୍ରାମରେ।
ନା ନା, ମାନେ ମୁଁ ସେଇଟା ଆମ ଅଫିସ ତରଫରୁ ହେଇଥିଲା, ତ ମୁଁ ସେଇଟା ସାର୍ ଯେହେତୁ ରିକ୍ୱେଷ୍ଟ କରିଥିଲେ ମୁଁ କରିବାକୁ ବାଧ୍ୟ। କିନ୍ତୁ ମୋର ସେମିତି କେବେ ଏମିତି ଇଚ୍ଛା ହେଇନି ଯେ ନା ମୁଁ ଏଇଟା କରିବି, ମୋର ଏଇଟା ଇଚ୍ଛା ହେଉଛି, ଜମା ଇଚ୍ଛା ହେଇନି। ମୁଁ ମୋ ପ୍ରଫେସନରେ ଠିକ୍ ଅଛି, ମୁଁ ମୋ ଯେଉଁ ବ୍ୟାକଗ୍ରାଉଣ୍ଡରେ ଠିକ୍ ଅଛି, ଭଏସ୍ ଆର୍ଟିଷ୍ଟରେ ଠିକ୍ ଅଛି, ଖୁସି ଅଛି।
ମୋର ଆକ୍ଚୁଆଲି ସତ କଥା, ମୋର ଭାରି ଇଚ୍ଛା ଥିଲା।
ଆଉ ଏଡିଟିଂରେ ମୁଁ ଖୁସି ଅଛି।
ସେ ଏଡ଼ିଟିଂ କରେ, ଭଲ ଡବିଂ ଦିଏ। ୟାର ଗୋଟେ ଭଉଣୀ ଆମର ଅଛି ମଝିଆ ଝିଅ, ବହୁତ ବଢ଼ିଆ ଗୀତ ଗାଏ। ମୋର ଭାରି ଇଚ୍ଛା ଥିଲା ଯେ ଇଏ ଗୀତ ଗାଉ, ଇଏ ଗୀତ ବି ଗାଇଲା, ବଢ଼ିଆ ଗୀତ ଗାଏ, ଅଳ୍ପ ଅଳ୍ପ ଗାଇଲା। କିନ୍ତୁ ମୋ ଶାଳୀଟି ଥିଲା, ସିଏ ସବୁବେଳେ ଗୀତ ଗାଏ। ମୋର ମନ ଟିକେ ଦୁଃଖ ହେଇଗଲା, ଇଏ ଏଡ଼ିଟିଂ କରୁଥିଲା, ଇଏ ବି ଛାଡ଼ିଦେଲା। ତାପରେ ମୋ ଶାଳୀ ବି ଥିଲା, ସିଏ ବି ଛାଡ଼ିଦେଲା। ଏକା ଏକା ଆଜି ବଞ୍ଚୁଛି ଆଉ। ମୋ ଶ୍ୱଶୁର ଥିଲା, ସିଏ ବି ସିନେମା ଲାଇନ୍ ଛାଡ଼ିଦେଲା।
ମୋର ତ ଲାଇନ୍ ଛାଡ଼ିବାକୁ ଇଣ୍ଟରେଷ୍ଟ ନଥିଲା, ଯେହେତୁ ଛୋଟ ଛୁଆଟା ଆଜିକାଲି ମାନେ ନିହାତି ଗୋଟେ ଛୋଟ ଛୁଆ ଉପରେ ଗୋଟେ ମାଆର ହାତ ରହିବା ଦରକାର।
ଦରକାର।
ସେ ଯେତେ ବି ଜବ୍ କରନ୍ତୁ, ଯାହା କରନ୍ତୁ, ଯଦି ଛୁଆଟାକୁ ତମେ ଭଲକି ଗଢ଼ି ପାରିବନି, ତାହେଲେ ସେ ଚାକିରି ପଇସା ଟଙ୍କାରୁ କ'ଣ ମିଳିବ ତୁମକୁ?
କିଛି ବି ନାହିଁ।
ସେଥିପାଇଁ କି ମୁଁ ବାଧ୍ୟ ହେଇକି ଜବ୍ ଛାଡ଼ିଲି। ଆଉ ମୁଁ କହିଲି ନା, ମୁଁ ପିଲାକୁ ଭଲ ସଂସ୍କାର ଦେବି, ଭଲ କି ଗଢ଼ିବି। ଲାଇଫ୍ ତ ଆଗକୁ ବହୁତ ପଡ଼ିଛି, ଜବ୍ ନ କଲେ ଆଉ କିଛି କରିପାରିବି। ମୋର ପାଖରେ ସେମିତି ବହୁତ କିଛି କ୍ୱାଲିଟି ଅଛି, ମୁଁ କରିପାରିବି। ମୁଁ କହିଲି ଆଗ ଛୋଟ ଛୁଆ, ତାକୁ ପ୍ରାୟୋରିଟି ଦିଅ, ତାପରେ ବାକି କଥା।
ସାର୍, ଆପଣ ଯେତେବେଳେ ଲାଇନକୁ ଫାଷ୍ଟ ଆସିଥିଲେ, ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା?
ମ୍ୟାଡ଼ାମ୍, ବହୁତ କଷ୍ଟ। ମୁଁ ଯେତେବେଳେ ସିନେମା ଲାଇନ୍କୁ ଆସିଥିଲି 97 ମସିହାରେ, ଆପଣ କହୁଥିଲି ମୁଁ ଅଧାରେ ବନ୍ଦ କରିଦେଲି, ଅଡ଼ିଏନ୍ସ ମାନେ ଜାଣିଥିବେ, ବହୁତ ଇମୋସନ୍ କଥା। ମୁଁ 100 ଟଙ୍କା ନେଇକିରି ଆସିଥିଲି ସିନେମା ଲାଇନ୍ରେ, ଆସିକି ପହଞ୍ଚିଲି କଳିଙ୍ଗ ଷ୍ଟୁଡ଼ିଓରେ। କଳିଙ୍ଗ ଷ୍ଟୁଡ଼ିଓ ମିନୁ ଭାଇ ମରିଗଲେଣି, ସିଏ ମୋତେ ଆଣିକି 11 ତାଲାରେ ଛାଡ଼ିଲେ। 11 ତାଲାରେ ଆମର ସଙ୍ଗୀତ ମହାବିଦ୍ୟାଳୟରେ କିଛି ବହୁତ ବଡ଼ ବଡ଼ ଆକ୍ଟରମାନଙ୍କୁ ଆପଣମାନେ ଜାଣିଥିବେ। ଯେତେବେଳେ ମୁଁ ଜଣେ କଳାକାର, ଯେତେବେଳେ କଳାକାରକୁ ଦେଖିଦେବି ଭାରି ଖୁସି ଲାଗେ। ତ ସେଠି ବାପ ଭାଇ ଗୋଟେ ଥିଲେ, ମାନେ ମୁଁ ତାଙ୍କର କ୍ୟାବିନ୍ ଓଳେଇବି, ସିଏ ମୋତେ ଗୋଟିଏ ବିସ୍କୁଟଟିଏ ଦେବେ, ସେ ବିସ୍କୁଟଟି ଖାଇବି, ତାଙ୍କର କ୍ୟାବିନ୍ ଓଳେଇବି, ଦୁଆର ଓଳେଇବି, ଦିନ 12ଟା ପର୍ଯ୍ୟନ୍ତ ପଳେଇବ। ଦିନ 12ଟା ବେଳେ ଗୋଟେ ବେଳେ ମୁଁ ଗୋଟେ ମୋର ସାଙ୍ଗଟେ ଥିଲା, ସେଠି ଗୋଟେ ହୋଟେଲଟେ ଥିଲା, ସେ ହୋଟେଲ ଯାଇକି ପ୍ଲେଟ୍ ମାଜିବି, ପ୍ଲେଟ୍ ମାଜିକିରି ଅଇଁଠା ଖାଇବା, ସେ ଅଇଁଠା ଖାଇବା, ପ୍ଲେଟ୍ ମାଜିକି ଅଇଁଠା ଗୋଟେ ଖାଇକିରି ବଞ୍ଚିବି କେମିତି। ସନ୍ଧ୍ୟାବେଳେ ଆର୍ଟିଷ୍ଟ ମାନେ ଆସିବେ, ତାଙ୍କ ସାଙ୍ଗରେ ମିଶିବି ଆଣ୍ଡ ଆକ୍ଟିଂ କରିବି। ସେତେବେଳକୁ ପାଠ ବି ପଢ଼ିନଥିଲି, ମାନେ ମୋର 2 ବର୍ଷ ପୁରା ପଳେଇଲା। ମାନେ ଫାଷ୍ଟରେ ମାନେ ମୁଁ ଦଶମ ଯେତେବେଳେ ପାସ୍ କରିକି ଆସିଲି, ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲି ପୁରୀରୁ, ଆଉ ସେଠୁ ପଳେଇ ଆସିଥିଲି ଆଡ଼ମିସନ୍ କରି ଗୋଟିଏ ସାର୍ଟିଫିକେଟ୍, ଆଉ କିଛି ନଥିଲା ମୋ ପାଖରେ, ଗୋଟିଏ ସାର୍ଟିଫିକେଟ୍। ସେଇ ସାର୍ଟିଫିକେଟ୍ଟା ସେ ବାବୁ ଭାଇ ବୋଲି ଆମର 11 ତାଲା ପାଖରେ, ତାଙ୍କ ପାଖରେ ଥୋଇଥିଲି। ଅଇଁଠା ପ୍ଲେଟ୍ ମାଜିକି ଅଇଁଠା ଖାଇକିରି ଆସିକି ରହିବି। ଯେତେବେଳେ ଆମର ରାଇ ଭାଇ ହଉ, ମିନ ଭାଇ ହଉ, ସେତେବେଳେ ହରି ଭାଇ, ଅକ୍ଷୟ ବସ୍ତା, ବହୁତ ବଡ଼ ବଡ଼ ଭାଇମାନେ ଆସନ୍ତି। ସେମାନେ କ'ଣ କରନ୍ତି, ଏମିତି ମଦ୍ୟପାନ ଟିକେ କରନ୍ତି ଆଉ ସିଗାରେଟ୍ ଫିଗାରେଟ୍ ଟାଣନ୍ତି, ଏମିତି ତ ଏଇଟା ହୁଏ। ସେଇ ଯେଉଁ ମଦ୍ୟପାନ ଖାଇଲା ବେଳେ ଯେଉଁ ଅଇଁଠା, ଚିକେନର ହାଡ଼ ବା ମଟନର ହାଡ଼ ବା ସେ ଯେଉଁ କୁରକୁରେ ଖାଇବେ କି ମଟର ଖାଇବେ, ଯେଉଁ ଅଇଁଠାଟା, ମୁଁ ସେଇ ଅଇଁଠାଟାକୁ ରାତି 9ଟା ପରେ ରଖିଥାଏ ବଞ୍ଚେଇକିରି, ମୁଁ ତାକୁ ଖାଇକିରି, ଆପଣ ଦେଖିଥିବେ ଟେଲିଫୋନ୍ ଏକ୍ସଚେଞ୍ଜ ସେତେବେଳେ ଏବେ ତ ନାହିଁ, ଟେଲିଫୋନ୍ ଏକ୍ସଚେଞ୍ଜରେ ଗୋଟେ ଡବା ଥାଏ, ଘର ଭଳିଆ ଥାଏ, ସେ ତା ଭିତରେ ନଥିଲା, ମୁଁ ତାରି ଭିତରେ ଏମିତି ଆଣ୍ଠେଇକି ଟୋଟାଲ୍ 2 ବର୍ଷ କାଟିଛି। ସେଇଟା ହେଉଛି ମୋର ବେଡ଼ରୁମ୍ ଘର। ଆଣ୍ଡ ରାତିରେ ଖାଇବା ହେଉଛି ଆର୍ଟିଷ୍ଟମାନଙ୍କର କିଛି ଝୋଟା ଅଇଁଠା ଖାଇବା, ତାକୁ ଖାଇଛି। କିଛି କିଛି ଆର୍ଟିଷ୍ଟ ମାନେ ମୋତେ ନେଇକି କିଛି ବଡ଼ ଆର୍ଟିଷ୍ଟମାନଙ୍କ ଘରେ ଚାକର ପୁରା ରହିଛି, ତାଙ୍କ ପିଲା ଛୁଆଙ୍କର ଲୁଗାପଟା ସଫା କରିଛି, ଘର ସଫା କରିଛି, ଟିକେ ଆକ୍ଟିଂ କରିବା ପାଇଁ। ତା ଭିତରେ ଦଶମ ଆସିକି ସଙ୍ଗୀତ ବାହାରେ ପାଠ ପଢ଼ିକିରି ଯିବି, ପଢ଼ି ବି ପାଇଲିନି। ଗୋଟେ 1 ଇୟର୍ ବହୁତ କଷ୍ଟରେ ଷ୍ଟ୍ରଗଲ୍ କଲି, ପାଠ ପଢ଼ି ପାଇଲିନି। କାହିଁକି ନା ମୁଁ ଏଇଥିପାଇଁ ପାଠ ପଢ଼ି ପାଇଲି ନାହିଁ, ତ ଏଇଥିପାଇଁ ପାଠ ପଢ଼ି ପାଇଲି ନାହିଁ, ମୋର ଭାରି ଅସୁବିଧା ଥିଲା। ତ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରିକି ଆସିଲି, ମୋତେ ବହୁତ କଷ୍ଟ ଲାଗିଲା ସିନେମା ଲାଇନ୍ରେ ଯେ ମୁଁ କ'ଣ ଜୀବନଟା କେବେ କିଛି କରିପାରିବିନି କି ହେଲା। ତ ମୋତେ ବହୁତ କଷ୍ଟ। ଗୋଟିଏ କଥା କହିବି ମ୍ୟାଡ଼ାମ୍, ସିନେମା ଲାଇନ୍ରେ ଏତେ କଷ୍ଟ କରିଛି, ଏତେ କଷ୍ଟ କରିଛି, ମୋ ଲାଇଫ୍ରେ କେବେ ବି ଭୁଲି ପାରିବି ନାହିଁ। ଭଗବାନ ମୋତେ ସେ ଜାଗାରେ ପହଞ୍ଚେଇ ନାହାନ୍ତି, ମୋତେ ବହୁତ କପଟ କରିଛନ୍ତି କି ମୁଁ କିଛି ପାପ କରିଛି କି ପୁଣ୍ୟ କରିଛି। ମୁଁ ସବୁବେଳେ ଚାହେଁ ବହୁତ କିଛି କଳାକାରମାନଙ୍କୁ ଆଣିକି ଆଜି ପର୍ଯ୍ୟନ୍ତ ଭଲ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ମୁଁ ଏବେ ବି 11 ତାଲା ଯାଏ, ଆର୍ଟିଷ୍ଟମାନଙ୍କୁ ଦେଖେ ଆଉ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ଯେତିକି ପାରେ, କାରଣ ମୋତେ ଭଗବାନ, ମୋ ବାପା ମରିଗଲେ, ମୋତେ ବାପା ଟୋଟାଲ୍ ପଚାରିଲେ ନାହିଁ, ମୋ ବୋଉ ଚାଲିଗଲେ, ବୋଉ ପଚାରିଲେ ନାହିଁ। ମୋର ବହୁତ ମନ ଅଛି, ଯେତେବେଳେ ମୁଁ ଏଠି ପାଠ ପଢ଼ିଲି, ମୋ ଘର ମୋତେ କେହି ବି ସପୋର୍ଟ କଲେନି, ଇଏ ବି ଜାଣିନଥିଲେ। ମୁଁ 2001, 2, 3, 4, 5, 6, 6ରେ ମୋତେ ଆସିଲି।
ମୁଁ ମୁଁ ବି ଯେତେବେଳେ ତାଙ୍କ ଲାଇଫରେ ଆସିଥିଲି, ସେବେ ବି ତାଙ୍କ ଘରୁ କୌଣସି ସପୋର୍ଟ ନଥିଲା।
କିଛି
ମୁଁ କହୁଛି, ମୁଁ ଯେତେବେଳେ ତାଙ୍କୁ ଭଲ ପାଉଥିଲି, ସେତେବେଳେ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ବି ନଥିଲା। ସେ ଗୋଟେ ଡାଏରୀ ରଖିଥିଲେ, ସେଇଥିରେ ସମସ୍ତଙ୍କ ନମ୍ବର ରଖିଥାନ୍ତି। ସେ ବୁଥକୁ ଯାଆନ୍ତି ଫୋନ୍ କରିବା ପାଇଁ, ସେଇଠୁ ହିଁ ସମସ୍ତଙ୍କୁ କଣ୍ଟାକ୍ଟ କରନ୍ତି। ସେତେବେଳେ ମୁଁ ତାଙ୍କ ଲାଇଫରେ ଥିଲି, ତାଙ୍କ ଘର ତରଫରୁ ଗୋଟେ 1%ର ସପୋର୍ଟ ନଥିଲା।
କାହିଁକି ଇଚ୍ଛା ନଥିଲା କି ଆପଣ ଏ ଲାଇନକୁ
ବିଶ୍ୱାସ କରିବେନି ମ୍ୟାଡ଼ାମ୍, ବିଶ୍ୱାସ କରିବେନି, ମୁଁ
ବାସ୍, ତାଙ୍କ ଘରେ
ଆସନ୍ତୁ ବୋଲି?
ଆର୍ଟ କାମ, ଆମ ଘରରେ ସମସ୍ତେ ଭଲ, ହାଇ ଷ୍ଟାଣ୍ଡାର୍ଡ଼, ସମସ୍ତେ ବଡ଼ ବଡ଼ ଚାକିରି କରୁଛନ୍ତି।
ଚାହିଁ ନଥିଲେ ଯେ ସିଏ ଏଇ ଲାଇନକୁ ଆସନ୍ତୁ, କାହିଁକିନା ସମସ୍ତେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସମସ୍ତଙ୍କର ଷ୍ଟାଟସ୍ ଭଲ, ତ କେହି ଚାହୁଁନଥିଲେ ସେ ଏଇ ଲାଇନରେ ଆସନ୍ତୁ। ସେଇଥିପାଇଁ ତାଙ୍କ ଘରୁ କୌଣସି ସପୋର୍ଟ ତାଙ୍କୁ ମିଳିଲାନି।
ବିଶ୍ୱାସ କରିବେ ମ୍ୟାଡ଼ାମ୍, ଏତେ ମାନେ ଆଖିରେ ତ ମୋର ଲୁହ ପଳେଇ ଯାଉଛି। ମାନେ ମୁଁ ଏତେ କଷ୍ଟ କରିଛି, ଏତେ ମାନେ ମୋତେ ସିନେମା ଲାଇନ୍ରେ ବି କିଏ ସପୋର୍ଟ କରୁନାହାନ୍ତି। ମୁଁ ସିନେମା ଲାଇନ୍ରେ ବହୁତ ବଡ଼ ବଡ଼ ଲୋକଙ୍କ, ଆର୍ଟିଷ୍ଟଙ୍କ ଘରେ, ମାନେ ମୋତେ ଏମିତିକି କିଛି ଆର୍ଟିଷ୍ଟ ମାନେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି। ମୁଁ ଗୋଟେ ଗୀତରେ କହି, ଯେଉଁ କାଳିଆ ପାଖରେ ନାଇଲ ଜାତି ଅଜାତି, ଜଣେ ଆର୍ଟିଷ୍ଟ ଅଛନ୍ତି, ମାନେ ଆର୍ଟ ଡାଇରେକ୍ଟର, ସେ ମୋତେ ମା ଭଉଣୀ ନେଇକି ଶୋଧିଛନ୍ତି, ଲାଙ୍ଗୁଏଜ୍ ଖରାପ କରିଛନ୍ତି। ମୁଁ ଏତେ ଷ୍ଟ୍ରଗଲ୍, ଏତେ କଷ୍ଟ କରିଛି, ତାଙ୍କର ଖାଇବା ନେଇକିରି ଗୋଟେ ଜାଗାରେ ଅଇଁଠା, ମୁଁ ଗୋଟେ ବ୍ରାହ୍ମଣ ପିଲାଟିଏ, ମୁଁ ତା ବି ଭାବି ନାହିଁ। ଆଉ ଏତେ ଷ୍ଟ୍ରଗଲ୍ ମୁଁ କହିପାରୁନାହିଁ। ମାନେ 2002ରୁ 2006 ବର୍ଷ ପର୍ଯ୍ୟନ୍ତ ମୁଁ କ'ଣ କରିଛି ମ୍ୟାଡ଼ାମ୍ କହିଲା ଭଳିଆ, ମୋ ପାଖରେ ମୋବାଇଲ ଥିଲା ନା ଖାଇବାକୁ ଥିଲା ନା ପଇସାକୁ ଥିଲା ନା ଘର ଭଡ଼ାକୁ ଥିଲା, ଗୋଟେ ଖଣ୍ଡିଆ ଘର, ଚାଲି ଚାଲି।
ସାଇକେଲ ଗୋଟେ ସେତେବେଳେ ବି ମୁଁ
ମ୍ୟାଡ଼ାମ୍, ଆପଣ ଭାବିଲେ କଳିଙ୍ଗ ଷ୍ଟୁଡ଼ିଓ କେତେ ବାଟ, ଆମର କଳ୍ପନା କେତେ ବାଟ, ମୁଁ ସବୁବେଳେ ଚାଲିକି ଯିବା ଆସିବା, ଚାଲି ଆସିବା।
ଚାଲି ଚାଲି ଯାହା ବି ଚାଲି ଚାଲି।
ଏମିତି ବି ମୋତେ ଗୋଟେ ଦିନ ଟାଇଫଏଡ଼୍ ହେଇଗଲା। ମୁଁ ଗୋଟେ ମେଡ଼ିସିନ ଦୋକାନରେ ଯାଇକିରି, ଗୋଟେ ମେଡ଼ିକାଲ ଦୋକାନରେ ଗୋଟେ ମେଡ଼ିସିନ ନେଇ ଆସିଲି। ସେ ମୋତେ ମାଗିଲା ସେତେବେଳକୁ 6 ଟଙ୍କା। ସେ ମେଡ଼ିସିନ 6 ଟଙ୍କା ପାଇଁକି 6 ମାସ ତାର ଦୁଆର ଓଳେଇଛି। ପ୍ରତିଦିନ ସକାଳୁ ଯିବି ମ୍ୟାଡ଼ାମ୍, ତାର ଦୁଆର ଓଳେଇବି, ବ୍ରାହ୍ମଣ ପିଲା ନା, ଦୁଆର ଓଳେଇବି ଆଉ ପାଣି ଛିଞ୍ଚିବି, ତାର ସଟର ଖୋଲିବି, ଆସିବି ପ୍ରତିଦିନ ସକାଳେ। ମୁଁ କହିଲି 6 ମାସ ମୋର କେଉଁଦିନ ଯିବ? ତା ପାଇଁକି ସେ 10ଟା ବେଳେ ଦୋକାନ ଖୋଲିବ ନା, ତ 10ଟା ବେଳେ ମୋର 10:30 ହେଇଯିବ, ମୁଁ କଲେଜ ହେଇପାରିଲା। ପର୍ଟିକୁଲାର ସେଇ ମେଡ଼ିସିନ ଷ୍ଟୋର ପାଇଁ ମୋ ପାଠପଢ଼ା ବି ନଷ୍ଟ ହେଇଗଲା। ମୁଁ କିଛି କାମ କରିପାରିଲିନି। ମୁଁ ଗୋଟେ ଦିନ କ'ଣ କଲି, ଯାଇନଥିଲି ବୋଲି ମୋତେ ଆସି ବେଜିତ କଲା, ମା ଭଉଣୀ ଶୋଧିଲା, କହିଲା ହଇରେ, ତୋତେ କହିଥିଲି, ପଇସା ମାଗିଲା ବେଳେ ତ ପଇସା ନେଇଗଲୁ, ତୁ ଅମୁକ କଲୁନି। ସେ ଲୋକଟି ଆଜିକା ଡେଟ୍ରେ ସେ ବୁଢ଼ା, ମାନେ ବୟସ୍କ ହେଇସାରିଲାଣି। ସେ ମୋତେ ଡାକିକି ଦିନେ ବହୁତ ଦିନ ପରେ ଦେଖା ହେଲା। ଦେଖା ହେଇକି ମୋତେ କହିଲା, ଆରେ ଏ ପିଲା ମୋ ଦୋକାନରେ ଆସିକି ଏଇଆ କରିଥିଲା, ସେ କରିଥିଲା। ସେ ଲୋକ ବି ମୋତେ ଏବେ ବି ବହୁତ ଭଲ ପାଏ। କିନ୍ତୁ ସେତେବେଳେ ଭାଗ୍ୟ ସାଥ ମୋ ସାଙ୍ଗରେ ଦେଇନଥିଲା। ଏବେ ବି ମୋ ସାଙ୍ଗରେ ଭାଗ୍ୟ ସାଥ ଦେଇଛି ନ ଦେଇଛି ଜାଣିନି। ମାନେ ବହୁତ ଦୁଃଖ କଥା, ମାନେ ମୋର ପୁରୀରୁ ଆସିବା, ଟାଇଫଏଡ଼୍ ହେବା, ଟ୍ରେନରେ ଲୁଚିକି ଚୋରି ହେଇକିରି ଥାନାରେ ରହିଲି, ଟିକେଟ୍ ଦେଇପାରିଲିନି, ଥାନାରେ ରହିଲି। ତାପରେ ସେଠୁ ଆସିଲି, କଲେଜରେ ପାଠ ପଢ଼ିବା ପାଇଁ ହେଲି। ସେଠି ପ୍ଲେଟ୍ ମାଜିବି ଦ୍ୱିପହର ବେଳା, ରାତିରେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଦୌଡ଼ିକି ଯିବି, ତାଙ୍କର ଯାହା କାମ କହିବେ ଦୌଡ଼ିକି ଯିବି, ଦୌଡ଼ିକି ନେଇକି ଆସିବି। ତାପରେ ମୋତେ କୌଣସି ଲୋକ ସପୋର୍ଟ କରୁନାହାନ୍ତି। ମୋତେ କିଏ ସପୋର୍ଟ କରୁଛି ସିନେମା ଲାଇନ୍ରେ ମୁଁ ବି ନିଜେ ବି ଜାଣିନି, କାହା ନାଁ ବି କହିପାରୁନି। ମୋତେ ଓନ୍ଲି ଫର୍ ମୁଁ ଭାବୁଛି ବୋଧେ ମୋତେ ଭଗବାନ ସପୋର୍ଟ କରୁଛନ୍ତି। ମାନେ କିଛିଟା କଳାକାର ଅଛନ୍ତି ମୋତେ ଯିଏ ଜାଗାରେ ନେଇକି ପହଞ୍ଚେଇଛନ୍ତି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଛି। କିନ୍ତୁ ଏବେ ଏବେ ମୋତେ ଧୀରେ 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 ସପୋର୍ଟ କରୁଛନ୍ତି। ଆଉ ପର୍ଟିକୁଲାର ତାଙ୍କ ବାପା ପାଇଁକି ମୁଁ ଗୋଟେ ଜାଗାରେ ପହଞ୍ଚି, ତାଙ୍କ ବାପା ମୋତେ କିଛି ଫାଇନାନ୍ସ ସପୋର୍ଟ, ସେତେବେଳେ ସେ ମେଲୋଡ଼ି କରୁଥିଲେ, ମୁଁ ମେଲୋଡ଼ିରେ ଗ୍ରୁପ୍ ନାଚିଲି। ତାଙ୍କ ବାପା ମୋତେ କିଛି ଫାଇନାନ୍ସ ଷ୍ଟ୍ରଙ୍ଗ କରେଇଲେ। ଷ୍ଟ୍ରଙ୍ଗ ମାନେ ସେଇ ଯେଉଁ ଟଙ୍କାଟାକୁ ମୁଁ ତାଙ୍କ ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମାନେ ମୋ ପାଖରେ ପ୍ୟାଣ୍ଟ ସାର୍ଟ ବି ନଥିଲା ମ୍ୟାଡ଼ାମ୍ ପିନ୍ଧିବା ପାଇଁକି, ଏତେ ଷ୍ଟ୍ରଗଲ୍ କରିଛି। ମିନ ଭାଇ ମରିଗଲେଣି, ସିଏ ମୋତେ ଟିକେ ଟିକେ ସପୋର୍ଟ କରିଥିଲେ। ବହୁତ ଲମ୍ବା କାହାଣୀ ମ୍ୟାଡ଼ାମ୍, ମାନେ ମୁଁ କହିପାରେ ନାହିଁ, ଆପଣ ପଚାରିଲେ ମୋତେ ଭାରି କଷ୍ଟ ଲାଗେ।
ଏଇ ଯୋଉ ପଛ କଥା ଗୁଡ଼ା ଭାବିଲେ କଷ୍ଟ ହୁଏନି କି?
ତ ଆପଣ ଯାହାଠାରୁ ଗୋଇଠା ଗାଳି ଶୁଣିକି ଏତେ ବାଟ ଆସିଛନ୍ତି, ସେ ଆର୍ଟିଷ୍ଟ ସହିତ ଆପଣ କେବେ ଦେଖା ହେଇନି କି ଭାବ?
ଦେଖା ହେଇଛି ମୋତେ ଏବେକା ଡେଟ୍ରେ ସେ ମୋତେ ଯେତେବେଳେ ଦେଖନ୍ତି ଗୋଟିଏ ଜିନିଷ କରନ୍ତି ମ୍ୟାଡ଼ାମ୍, ମୋ ମୁଣ୍ଡରେ ହାତ ମାରିଦିଅନ୍ତି ଆଉ ମୋତେ ଏମିତି ଏମିତି କରନ୍ତି। ଆଉ ସିଏ ଏଇଟାକୁ ମୁଁ ଫିଲ୍ କରେ, ସେ ମୋତେ ଜଣାନ୍ତି ସବୁବେଳେ, ଯେତେବେଳେ ବି ଦେଖାନ୍ତି, ଏବେ ବି ଦେଖାହେଲେ ସେ ଏମିତି ମାରିବେ। ସେ ମୁଁ ଗୋଟେ ଯୋଡ଼େ ସିନେମାରେ ବି ତାଙ୍କୁ ନେଇଛି ନିଜେ। ଏବେ କିଛିଟା ଫିଲ୍ମ ମୁଁ କଲାଣି, 5 6ଟା ସିନେମା, ନିଜେ ଗୋଟେ ପ୍ରଡ୍ୟୁସର୍ ନୁହଁ, କିଛି ପ୍ରଡ୍ୟୁସର୍ ଆଣିକିରି ତାଙ୍କର A to Z ବୁଝାବୁଝି କରି ତାଙ୍କର 70-80 ଲକ୍ଷ ଟଙ୍କାର ମୁଣ୍ଡରେ ନେଇକିରି ଫିଲ୍ମ ଫ୍ଲପ୍ ହେବ ଟୋଟାଲ୍ ସବୁତିକି ଲାଙ୍ଗୁଏଜ୍ ମୁଁ ଶୁଣିବି। ହିରୋ ବାଟରେ ହିରୋ ଭଲ, ଡିରେକ୍ଟର ବାଟରେ ଡିରେକ୍ଟର, ତୁ ମୋର ଖାଇଦେଲୁ, ତୁ ମୋର ଇଏ କରିଦେଲୁ, ତୁ ମୋର ସେ କରିଦେଲୁ। କିନ୍ତୁ ମୁଁ ଗୋଟିଏ କଥା ଭାବେ, ଗୋଟେ 50 ଲକ୍ଷ ଗୋଟେ ପ୍ରଡ୍ୟୁସର ଫିଲ୍ମ ହେଉଛି, ହିରୋ ହିରୋଇନ୍ ସହିତ 500 ପରିବାର ବଞ୍ଚୁଛନ୍ତି। କାରଣ ଗୋଟେ ଲାଇଟ୍ ମ୍ୟାନ୍ ହେଲେ ବି ତାର ତ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଅଛି ନା। ସେଇ ଯେଉଁ ପଇସାଟା ମୁଁ ଚାହେଁ 500 ପରିବାରର ମୋତେ ଆଶୀର୍ବାଦ ମିଳୁ। ସେଇ ଯେଉଁ ପଇସାଟା ଯାଉଛି ତାଙ୍କ ପରିବାର ପେଟରେ ପଡ଼ିଲେ କିଛି ନହେଲେ ଭଗବାନ ତ ମୋତେ ଦେବେ। ମୁଁ ଆଜି ପର୍ଯ୍ୟନ୍ତ ବୋଧେ ସେଇଥିପାଇଁ ବଞ୍ଚିଛି। ମୋର 4 ବର୍ଷ 5 ବର୍ଷ ହେଇଗଲା। ମୁଁ ଗୋଟିଏ ଆଶା କରୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲାଇଟ୍ ମ୍ୟାନ୍ଠୁ ଧରିକିରି ହିରୋ ହିରୋଇନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସପୋର୍ଟ କରିବି ମୋ ଦ୍ୱାରା, ମୁଁ ନିଜେ ନ ଦେଇପାରେ, ମୋ ସପୋର୍ଟ ଦ୍ୱାରା ଟଙ୍କାଟେ ଇନକମ୍ କରିକି ତାଙ୍କ ପେଟରେ ଦେବି। କାହିଁକି ନା ମୁଁ ଚାହେଁନି ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ମୋର କଳାକାର ଭାଇମାନେ, ମୋର ଟେକ୍ନିସିଆନ୍ ଭାଇମାନେ ସେତିକି ଷ୍ଟ୍ରଗଲ୍ କରନ୍ତୁ। ଆଜି ସିନା ମୋ ପରିବାରର ସପୋର୍ଟ ଥିଲା ବୋଲି ମୋତେ ବଞ୍ଚେଇ ଦେଲେ, ଯଦି ମୋର ପରିବାର ସପୋର୍ଟ ନଥାନ୍ତା, ବହୁତ କଳାକାର ଅଛନ୍ତି ତାଙ୍କର ପରିବାର ସପୋର୍ଟ ନାହିଁ, ବହୁତ ଟେକ୍ନିସିଆନ୍ ଅଛନ୍ତି ତାଙ୍କ ପରିବାର ସପୋର୍ଟ ନାହିଁ, ତ ସେଥିପାଇଁ କି ବହୁତ କଷ୍ଟ।
ଆପଣ ଯେତେବେଳେ ସୁଟିଂ ସେଟ୍ରେ ଡାଇଲଗ୍ କୁହନ୍ତି, ଆପଣ ସେମିତି କିଛି ଭୁଲ ଭାଲ ହୁଏନି? ଗୋଟେ ଟେକ୍ରେ ଯାଆନ୍ତି ଆପଣ?
ଓହୋ, କାହିଁକି କହିଲେ ସୁଦାନ ସାଙ୍ଗର ସିନେମା କ'ଣ ସେ ସିରିଏଲ ନା କରୁଥିଲି ରାଜକନ୍ୟା, 26ଟା ଟେକ୍ ପଳେଇଲା ମୋ ଜୀବନରେ।
ରାଜକନ୍ୟା।
ହାଏଷ୍ଟ ମୁଭି ଆଉ ସିରିଏଲ ଭିତରେ ହାଏଷ୍ଟ ଟେକ୍ କୋଉଥିରେ ଯାଇଛି?
ଟେକ୍ ସୁଦାନ ସାର୍ 26ଟା ଟେକ୍ ମୋତେ ଡାକିଲେ, ଟୋଟାଲ ବର୍ଷେ ଖଣ୍ଡେ ଡାକିଲେ, 26 ମୋତେ ଡାକିଲେ।
ଫାଇନାଲ ଟେକ୍ ମୁଁ ସେ ସିନ୍ଟା ଦେଖିଛି।
ଏବେ ବି
ମୁଁ ସେ ସିନ୍ଟା ମତେ ସେ କହିଲେ ଦେଖିବା ପାଇଁ, ସେ ସିନ୍ଟା ଫାଇନାଲ ଟେକ୍ରେ ଯେତେବେଳେ ଓକେ ହେଲା, ମତେ ସେ ସିନ୍ଟା ଦେଖିଲେ, ତାପରେ ଆସିକି କହିଲେ ଆଉ ସେଇଟା କେମିତି ଲାଗିଲା?
ଏବେ ବି
ମୁଁ କହିଲି ମତେ ବିଲକୁଲ ଭଲ ଲାଗିଲାନି।
ପ୍ରଥମ ଡାଇଲଗ ଥିଲା ସୁଦାନ ସାର୍, ମୁଁ କହିବି ଗୋଟେ ମିନିଟ୍, ଏଇଟା ଏବେର କଥା, ଏଇ 2-3 ବର୍ଷ କଥା।
ମତେ ବିଲକୁଲ ଭଲ ଲାଗିଲାନି।
ସେତେବେଳେ ଏବେ ଦୀପ୍ତିରେଖା ସିଙ୍ଗର, ବହୁତ ବଡ଼ ସିଙ୍ଗର। ଏ ଦୀପ୍ତିରେଖା ଯେତେବେଳେ ଗୀତ ଗାଉଥିଲେ, ମୁଁ ଥରେ ଦେଖା ହେଇଥିଲି, ମୁଁ ତୁ ଆକ୍ଟିଂ କରିବୁ? ସେ କହିଲା ହଁ। ତ ତାଙ୍କ କଥା ଯାଇକି ଚ୍ୟାନେଲରେ କହିଥିଲି, ସେ ରାଜକନ୍ୟା ସିରିଏଲ୍ ସେଟାକୁ ଯାଇକି ପାଇଥିଲା। ତାପରେ ସେ ସେଠୁ ଗୋଟେ ଯୋଡ଼େ ଗୀତ ଫୀତ ଗାଇଥିଲା। ତାପରେ ଭଗବାନ ଆଜିକା ଡେଟ୍ରେ ଓଡ଼ିଶାରେ ଦୀପ୍ତିରେଖା ବହୁତ ବଡ଼ ଷ୍ଟାର, ରାଜକନ୍ୟାରେ ବହୁତ ବଢ଼ିଆ ଗୀତ ଗାଉଥିଲା।
ହଁ, ସେ ସିରିଏଲ କରୁଥିଲେ।
ମୁଁ ତାକୁ କହିଲି, ମୁଁ ତୁ ଗୀତ ଗାଉଛୁ, ତୁ ଟ୍ରାଏ କରୁନୁ। ଏମିତି ଗୋଟେ ମିଟିଂରେ ଗୋଟେ ଜାଗାରେ ଚିହ୍ନା ପରିଚୟରେ ଯାହା ହଉ, ସିଏ ଆଜିକା ଡେଟ୍ରେ ମୋତେ ସେ ଭାରି ଭଲ ପାଏ। ସୁଦାନ ସାର୍ ଗୋଟେ ସିନ୍ ଥିଲା, ମୁଁ ଆସିବି କହିବି, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଇଏ ଚାହା କପ୍ଟେ ପିଇ ଦେଇଥାନ୍ତୁ। ସିଏ ଚାହା କପ୍ ପିଇଲା ଭିତରେ ଏମିତି କଣ୍ଟା ବାଛିଛି ଯେ ସେ କଣ୍ଟା ଉପରେ ତାର ଟାୟାର ଫାଟିଯିବ, ଆଉ ସେ କଣ୍ଟା ଉପରେ ଏମିତି କିଛିଟା ଡାଇଲଗ୍ ଥିଲା। ମୁଁ ଆଗେ ପ୍ରଥମ ଆସିଲି, ଗୋଟେ ଡାଇଲଗରେ ଯାଇଛି ପ୍ରଥମ ଚାହା କପ୍କୁ ମୁଁ କହିଲି କପ୍ ନିଅ। କହିଲା ଆରେ ଚାହାଟା କୁଆଡ଼େ ଗଲା? ସେଠୁ ତିନିଟା ପରେ ଟେକ୍, ଚତୁର୍ଥ ଟେକ୍ ଥିଲା ଚାହା କପ୍ ପର୍ଯ୍ୟନ୍ତ, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଟେବୁଲ ଉପରେ ରଖିଦେଲି, ପିଇ ଦିଅନ୍ତୁ। କିରେ କ'ଣଟା ରଖିଲୁ? ହେଲା ଚାହା କପ୍ ବୁଲିଲେ। ପୁଣି ରିଟେକ୍, ପୁଣି ଲାଷ୍ଟ, ସବୁଠୁ ଲାଷ୍ଟ ଡାଇଲଗ୍ ଥିଲା, ଆଉ ମୁଁ ବିଛେଇ ଦେଲି ଟାର ଉପରେ ଫାଟିଯିବ, ସେ କଣ୍ଟାକୁ ନେଇଯିବ। ସାର୍ କହିଲେ ଆକ୍ଚୁଆଲି ତୁ କ'ଣ କହୁଛୁ ମୋତେ ବୁଝା, ମୁଁ ସର୍ ଦେବି।
ନା, ମୁଁ କହୁଛି ତାଙ୍କର
ସେତେବେଳକୁ ଆଗେ ପହଞ୍ଚିଗଲାଣି 20 ଟେକ୍
ଗୋଟେ ପ୍ରୋବ୍ଲେମ୍, ସେ ଅତି ଏକ୍ସାଇଟେଡ୍ ହେଇଯାନ୍ତି, ହେଲା କି ଟେନସନରେ ଥିବେ, ସେ ଗୋଟେ କ'ଣ କଥା କହୁଥିବେ, ଆପଣ ଭୁଲିଯିବେ। ମତେ ବି କେତେ ଥର ଏମିତି କହିଛନ୍ତି, ଆରେ ସେଇଟା ଟିକେ ଦେଲୁ, କୋଉଟା ଦେବି ହେଲା, ଏ ସେଇଟା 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 ଟିକେ ଏମିତି ବହୁତ ଥରେ।
ହେଲା। ତ ଏମିତି
ଆଉ ଥରେ କହିଲେ, ମୁଁ କହିଲି ଚାଲ ଟିକେ ମତେ ଏଇଠି ନେଇକି ଛାଡ଼ିଦବ, ବିନା ଗାଡ଼ିରେ ତେଲ କୋଉଠି ହଲିବିନି ମୁଁ, ଆପଣ କଣ ବୁଝିବେ ବିନା ଗାଡ଼ିରେ ତେଲ, ମାନେ ବହୁତ ଥର କରିଛନ୍ତି।
ଆକ୍ଚୁଆଲି ମୋର ମୁଁ ଏବେ ବି ମାନୁଛି ମୋର ଟିକେ ଭୁଲ।
ତାଙ୍କର ପ୍ରୋବ୍ଲେମ୍।
ମୁଁ ଡାଇଲଗ ଦେଖିଦେବି, ଡାଇଲଗ ଯାହା ଥିବ ମୁଁ ଆପେ ଆପେ ମୋର ଏକ୍ସଟ୍ରା ପଳେଇ ଆସେ। ସେ ଏକ୍ସଟ୍ରାଟା ପଳେଇ ଆସିଲା ବେଳକୁ କନଫିଡେନ୍ସ ସହିତ କହିଦିଏ, ତା ଭିତରେ କିଛିଟା ଲାଙ୍ଗୁଏଜ ଇଆଡ଼େ ସିଆଡ଼େ ଭୁଲ ଭାଲ ହେଇଯାଏ। ତ 26ଟା ଟେକ୍ ପରେ ସାର୍ କହିଲେ ତୁ ଟୋଟାଲି କିଛି କହିବୁନୁ, ଫାଇନାଲି ଆସି କହିବୁ ଚାହା କପ୍ ରହିଲା, କଣ୍ଟା ବିଛେଇ ଦେଇଛି, ସେ ମରିଯିବ। ଏତିକି କହିଲି, ମୋର 26ଟା ଟେକ୍ରେ ଓକେ ହେଲା। ସେଇଟା ସବୁଠୁ ହେଉଛି ବଡ଼ ଦାୟକ ମୋର କଷ୍ଟ। ତା ଆଜି ପର୍ଯ୍ୟନ୍ତ ଯାହା ଚାଲିଛି ଏତେ ମୁଁ ହଇରାଣ ହେଇନି। ସେଇଟା ଗୋଟିଏ ସୁଦାନ ସାଙ୍ଗର ଆଜି ପର୍ଯ୍ୟନ୍ତ ମୋତେ କିଏ କମେଡ଼ି ଷ୍ଟାର 26 ମୋତେ ସେ ଡାକନ୍ତି।
ଯଦି ଆପଣ ଆକ୍ଟର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମ୍ୟାଡ଼ାମ୍ ସେଇଟା ସତ କଥା, ମୁଁ ଆଉ କିଛି ହେଇନଥାନ୍ତି। ଯଦି ଆକ୍ଟର ହେଇନଥାନ୍ତି ତାହେଲେ ଗୋଟିଏ ଜିନିଷ ହେଇଥାନ୍ତି। ଯଦି ଜୀବନରେ କେବେ ଭଗବାନ ମୋତେ ସେଇଟା କରନ୍ତି, ରାମ ମନ୍ଦିରରେ ଭିକାରୀ ହେଇଥାନ୍ତି। କାହିଁକି ପଚାରୁନାହାନ୍ତି? କାହିଁକି ପଚାରନ୍ତୁ? ରାମ ମନ୍ଦିରରେ ଭିକାରୀ ହେଲେ ସପୋର୍ଟ କ'ଣ କି ବଢ଼ିଆ ହେଉଛି, ବିନା ଟେନସନରେ ହେଲମେଟ୍ ଚେକ୍ ହେବାର ନାହିଁ।
ମ୍ୟାମକୁ ନେଇଯାଇଥାନ୍ତେ।
ନାଇଁ, ମ୍ୟାମ୍ ସେତେବେଳେ ଥାନ୍ତେ ନଥାନ୍ତେ ମୁଁ ଜାଣିନାହିଁ। ହେଲମେଟ୍ ଚେକ୍ ହେବାର ଟେନସନ୍ ନାହିଁ, ହେଲମେଟ୍ ଚେକ୍ ଆଉ ହେବ ନାହିଁ, ଆପଣ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ମୁଁ ମୋ ୱାଇଫ୍କି କହିଛି ଗୋଟେ DL ତିଆର। ସେ କହିଲା ଆମର ଗୋଟେ କାର୍ଟେ ଯାହା କିଣିଛୁ ବହୁତ କଷ୍ଟରେ, ଘର ଦ୍ୱାର କରିଛୁ ନିଜ ପଇସାରେ, ମୋ ୱାଇଫ୍ ସପୋର୍ଟ କରିଛି ବୋଲି ମୁଁ ତାକୁ କହିଲି ଲାଇସେନ୍ସ କରିକି ଯା, ନହେଲେ ଧରା ପଡ଼ିବୁ। ଭିକାରୀ ଏଇଥିପାଇଁ କି ହେଇଥାନ୍ତେ, ଭିକାରୀ ମାନେ ବହୁତ ପଇସା ରଖନ୍ତି। କଳାକାର ଲାଇନ୍ରେ କଳାକାର ଏମିତି ବି ଆମ ସିନେମା ଲାଇନ୍ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଏମିତି ଆମେ ଭିକାରୀ, ତା ଅପେକ୍ଷା ଭିକାରୀ ହେଇକି ରହିବାଟା ଭଲ।
ଆପଣଙ୍କୁ ସିରିଏଲରେ କି ମୁଭିରେ ନେଗେଟିଭ କରିବା ପାଇଁ ଭଲ ଲାଗେ ନା ପଜିଟିଭ?
ମୋତେ ଟିକେ ପଜିଟିଭ୍ କରିବାକୁ ଭଲ ଲାଗେ। ଆଣ୍ଡ ମୁଁ ରାଜକନ୍ୟା ସିରିଏଲ୍ ଯଦି ମୋର ଦର୍ଶକ ଭାଇମାନେ ଦେଖିଥିବେ ତାହେଲେ ନିଶ୍ଚୟ ଜାଣିଥିବେ, ମୁଁ ପାଖାପାଖି 1.5 ବର୍ଷ କରିଛି। 1.5 ବର୍ଷ ଭିତରେ 1.5 ମିନିଟ୍ ବି କମେଡ଼ି କରିନି, ଟୋଟାଲ୍ ଇମୋସନ୍। ଆମର ଚାନ୍ଦିନୀ ମୋ ସାଙ୍ଗରେ କରୁଥିଲା, you are very good actors, ସେ ବହୁତ ବଢ଼ିଆ ଆକ୍ଟିଂ, ମୋ ଠାରୁ ବି ବହୁତ।
ଚାନ୍ଦିନୀ voice.
ଯଦି ଯେତେକ ଝିଅ ପିଲା କମେଡ଼ି ଆକ୍ଟର ଥିବେ ତ ସିଏ ହେଉଛି କମେଡ଼ି ଆକ୍ଟର ନୁହଁ, ସେ is very talented actor.
ତା ସାଙ୍ଗରେ ମୋର ରୋଲ୍ ପଡ଼ିଥିଲା। ମୁଁ ବହୁତ ଧନ୍ୟ ମନେ କରୁଛି ଯେ ଚାନ୍ଦିନୀ ମୋ ସାଙ୍ଗରେ ରୋଲ୍ କରିଥିଲେ, ମୋତେ ବି ବହୁତ ସପୋର୍ଟ କରିଛି। ସବୁଠୁ ବେଷ୍ଟ ମୁଁ ପଜିଟିଭ୍ ସେଥିରେ କାନ୍ଦି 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 ମୁଁ ବିଜୟ ସାର୍ ମୋତେ ଫୋନ୍ କରିଥିଲେ, ବିଜୟ ମହାନ୍ତି ସାର୍, ଲେଙ୍କା ସାର୍, ବହୁତ କିଛି ବଡ଼ ବଡ଼ ଡିରେକ୍ଟର ମାନେ ମୋତେ ଫୋନ୍ କରି କହିଛନ୍ତି, ଅମର ତୁ ଲାଇଫ୍ରେ ବେଷ୍ଟ ଆକ୍ଟିଂ କରୁଛୁ। ମୋତେ ବହୁତ ସେଇଟା ଖୁସି, ମୋର ସେଇଟା ସବୁ ପୁରା।
ତାଙ୍କ କ୍ୟାରେକ୍ଟର ସେଟା ପୁରା ହଟକେ ଥିଲା ଅଲଗା। ସିଏ ସେଟା ପୁରା ଇମୋସନ ରୋଲ୍, ଇଏ ସବୁବେଳେ କମେଡ଼ି କରନ୍ତି, ସେଟା ଗୋଟେ ଅଲଗା ଟାଇପ୍ର ଥିଲା ତ।
ସାର୍ କେବେ ସୁଟିଂ ସେଟ୍କୁ ଆପଣଙ୍କୁ ନେଇକି ଯାଇଛନ୍ତି?
କେବେ ନେଇକି ଯାଇନାହାନ୍ତି କି ମୁଁ ଯିବାକୁ ବି ଚାହିଁନି। କାହିଁକି ଯିବାକୁ ଚାହିଁନି? ମୁଁ କହିଲି ନା, ମୁଁ କହିଲି ନା, ତାଙ୍କ ପ୍ରଫେସନରେ ମୁଁ କେବେ ପଶେନି, ସେଥିପାଇଁ ମୁଁ ଯିବାକୁ କେବେ ଇଣ୍ଟରେଷ୍ଟ ବି ଦେଇନି ଯେ ମୋତେ ନେଇକି ଯାଅ ବୋଲି।
ହିରୋଇନ୍ ହବ ବୋଲି ଯାଉନୁ, ମନ ଦୁଃଖ ହବ।
ସାର୍, ଆପଣ ଯଦି ଏବେ ଗୋଟେ ମୁଭି କରୁଛନ୍ତି, ଗୋଟେ ହିରୋ ହେଉଛନ୍ତି, ଆପଣଙ୍କୁ କେଉଁ ହିରୋଇନଟା ପସନ୍ଦ ଅଛି ଆଉ କେଉଁ ହିରୋଇନକୁ ଚୁଜ୍ କରିବେ ଆପଣ?
ଏବେ ଯଦି କରିବି, ଏଇଟା ପୁରା ଗୋଟେ ଘଡ଼ର ଘଡ଼ରେ ପକେଇଦେଲଣି। ମୁଁ ଯେଉଁ ହିରୋଇନ୍ ନା କହିବି ସେ ମୋତେ ଫାଇନାଲି ବାଡ଼େଇବ ଦେଖା ହେଇକିରି। ଆପଣଙ୍କର ଟିଭି ଦେଖିବ, କହିବ ହଇରେ ତୁ କ'ଣ ଏଇ ହିରୋଇନ୍ଟା କହିବି। ଯଦି ଜୀବନରେ ମୁଁ ଗୋଟେ ସିନେମା କରେ, ନିଜେ ଡିରେକ୍ଟର ହେବି, ପ୍ରଡ୍ୟୁସରଙ୍କୁ କହିବି ମୋତେ ପଇସା ଦିଅନ୍ତୁ 5-6 କୋଟି ଟଙ୍କା ଖଣ୍ଡେ, ନିଜେ ଡିରେକ୍ଟର ହେବି। ଯଦି ମୁଁ ହିରୋ ହେବି ସେଇଟା କହିବି, ଡିରେକ୍ଟର ହେବି ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସବ୍ୟ ଭାଇ, ଆମର ସ୍ୱରାଜ, ଆକାଶ ଭାଇ, ଆଉ ସିଦ୍ଧାନ୍ତ ଭାଇ, 7 ଜଣ, 7ଟି heroine, Elina madam, Archita madam, Jhilik madam, Shibani madam, Bhumika madam, ତାପରେ ଅନୁ ଚୌଧୁରୀ ଅପା ଆଉ ରଚନା ବାନାର୍ଜୀ।
ସମସ୍ତଙ୍କୁ ନେଇଯାଆନ୍ତୁ, କେହି ମନ ଦୁଃଖ କରିବେନି। ସବୁ ଭଲ ଭଲ।
ଏଇଟା କାହିଁକି ସିଦ୍ଧାନ୍ତ ମହାପାତ୍ର କିଏ କହିବି, ଇଏ 7 ଭାଇ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି 8 ନମ୍ବର। ଫିଲ୍ମ ନାଁ ହେଉଛି I miss you ତପୋଇ। କାରଣ ତପୋଇଙ୍କର 7 ଭାଇ ଥିଲେ, ହେଲା। ତପୋଇଙ୍କର ହଜବେଣ୍ଡ ସିଏ ହେଉଛନ୍ତି ତପୋଇ ରଚନା ବାନାର୍ଜୀ, ତପରେ ଯେଉଁ ହଜବେଣ୍ଡ ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ମୁନା ଭାଇ। ମାନେ ଏଇ ଯେଉଁ 7 ଭାଇ ରହିଲେ, ଏ 7 ଭାଇ ହେଉଛନ୍ତି 7ଟା ସୁପରଷ୍ଟାର। ତା ସାଙ୍ଗରେ 7 ଜଣ ହିରୋଇନ୍ ରହିବେ, ତା ସାଙ୍ଗରେ ମୀର ଭାଇ ସମସ୍ତେ ରହିବେ। ଟୋଟାଲ 7 କୋଟି ଖର୍ଚ୍ଚ ହେବ, ଟୋଟାଲ ଫିଲ୍ମ ଫ୍ଲପ୍, ଟୋଟାଲ ଜୀବନ କରି ସବୁ ହିରୋ ହିରୋଇନ୍ ମାନେ ନେଇକି ସିନେମା କରିଛି। ଫିଲ୍ମ ଫ୍ଲପ୍ ହେବ ହିଟ୍ ହେବ ମୁଁ ଜାଣିନାହିଁ, ମୋର ଲାଇଫ୍ ଏଇଟା।
ସେ କ୍ୱେଶ୍ଚନଟା ଯୋଉଟା ମ୍ୟାଡ଼ାମ ପଚାରେ, ସେଟା ଗୋଟେ ଟ୍ରିକି କ୍ୱେଶ୍ଚନ, ତ ଏମିତି ଗୋଟେ କହିଦେଲେ ମତେ କେହି ଖରାପ
କହିଦେଲେ ଆଉ କେହି କିଛି
ନା ଆଉ କହିବି,
ଭାବିବେନି।
କହିବେନି।
ଆଉ ଯଦି ମୁଁ ଯଦି ବି ସିନେମା ମୁଁ ଗୋଟେ କରେ, ଯଦି ସିନେମା କରେ ତାହେଲେ ଏଇଭଳିଆ ଗୋଟେ ସିନେମା କରିବି। ମୁଁ ଏମିତି ଗୋଟେ ସିନେମା କରିବାକୁ ଚାହୁଁଛି ଯେମିତି ଗୋଟେ ଅମିତାଭ ବଚ୍ଚନର ସିନେମା ଥିଲା, ଦେଖିଛ ସତ୍ୟ ବି ସତା, ସେଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ।
ସତେ ସତା।
ମୁଁ ଅମିତାଭ ବଚ୍ଚନ ହେବାକୁ ଚେଷ୍ଟା କରିବି। ତାଙ୍କର ତ ହବି ହେଇପାରିବିନି, ତାଙ୍କର ଜଷ୍ଟ ଯେଉଁ ପାଦର ଧୂଳିଟି ହେବି। 7ଟା ହିରୋଇନ୍ ମୋର ହିରୋଇନ୍ ହେବେ, ମୋର ଭାରି ଖୁସି। ଆଉ ଡିରେକ୍ଟର 4ଟା ଡାଇରେକ୍ଟର ମୋର ବେଷ୍ଟ ଡାଇରେକ୍ଟର କିଏ, ଗୋଟେ ହେଉଛନ୍ତି ସୁଦାନ ସାର୍, ଗୋଟେ ହେଉଛନ୍ତି ଅଶୋକ ଭାଇ, ଗୋଟେ ହେଉଛନ୍ତି ଦିଲ୍ଲୀପ ଭାଇ, ଆଉ ଗୋଟେ ହେଉଛନ୍ତି ଆମର ଜ୍ୟୋତି ଭାଇ। ଏଇ 4 ଜଣଙ୍କୁ ନେଇକି ମୁଁ କରିବି। କାହିଁକି 4 ଜଣଙ୍କୁ ନେଇ କରିବି? ଏଇ 4 ଜଣ ମୋର ଯେଉଁ 4 ଭାଗ ଏବେ କରୁନାହାନ୍ତି, ୱେବ୍ ସିରିଜ୍ କରୁଛନ୍ତି, 4ଟା ସାର୍ଙ୍କୁ ଡାକିକି ମୁଁ ଡିରେକ୍ସନ୍ କରିବି। ମୁଁ ଏଇଟା ମୋର ଭାରି ଇଚ୍ଛା। ଯଦି ଆଉ ନିଜେ ଯେଉଁଦିନ ପ୍ରଡ୍ୟୁସର ହେବି ସେଇଦିନ 7ଟା ହିରୋଇନ୍ ନେଇକି ହିରୋଇନ୍ ହେବି। ଆଉ ସେଥିପାଇଁ ଆଉ ହିରୋଇନ୍ କଥା ଜଣଙ୍କ କଥା କହିଲେ ମୋତେ ମାରି ପକେଇବେ। ଯଦି ମୁଁ ହିରୋ ହେଇପାରିବିନି ତ ଯଦି କେବେ ହେଲି 7ଟା ହିରୋଇନ୍କି ନେଇକି କରିବି।
ଯଦି ଗୋଟେ ଭଲ ଆକ୍ଟର ହବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଦରକାର?
ଭଲ ମଣିଷ ଫାଷ୍ଟ ଭଲ ମଣିଷଟି ହେଲେ ଭଲ କଳାକାରଟି ହେଇପାରିବେ। ତ ଆପଣ ଯେତେ ବି ଆପଣ ଭଲ କଳାକାର ହୁଅନ୍ତୁ, ଯାହା ବି ହଉ, ପ୍ରଥମ କଥା ହେଉଛି ଆପଣ ଯଦି ଭଲ ମଣିଷ ନ ହୋଇଛନ୍ତି, ଭଲ କଳାକାର ଯଦି ନ ହୋଇଛନ୍ତି, ଗୋଟିଏ କଥା କହୁଛି, ଆପଣଙ୍କ ଲାଇଫରେ ଆପଣ କିଛି ବି କରିପାରିବେନି। ମୋର ଯିଏ କୋ ଆର୍ଟିଷ୍ଟ ଅଛି ସିଏ କ'ଣ ଚାହୁଁଛି, ନୂଆ ପିଲାଟି ତାକୁ କେମିତି ସପୋର୍ଟ କରିବା, ସେଇଟା ନିଜର ଜ୍ଞାନ ଥିବା ଦରକାର ଫାଷ୍ଟ। ସେକେଣ୍ଡ କଥା ହେଉଛି ତା ସାଙ୍ଗରେ କେମିତି ମୁଁ ବ୍ୟବହାର ପତ୍ର, କ୍ୟାମେରାର ପଛପଟେ, କ୍ୟାମେରା ଆଗରେ ତ ଆମେ ଏମିତି ବସିଛେ, ଆକ୍ଟିଂ କରିଦେବା, କ'ଣ ଭୁଲ ହେଲା କ'ଣ ହେଲା, ରିଟେକ୍ ଯିବ, କଟେକ୍ ଆଉ ଥରେ ଯିବା। କ୍ୟାମେରା ପଛପଟେ ମୁଁ କେତେ ତା ସହିତ ବନ୍ଧୁତା ବାନ୍ଧି ପାରୁଛି, ତା ସାଙ୍ଗରେ କେତେ ଭଲ ବ୍ୟବହାର କରିପାରୁଛି, ସେ ଫ୍ରେଣ୍ଡଲି ହିସାବରେ ଆସିକି ମୋ ସାଙ୍ଗରେ ଆକ୍ଟିଂ କରିବ। ତିନିଟା ଜିନିଷ, ଫାଷ୍ଟ ହେଉଛି ଭଲ ମଣିଷ ହେଇଥିବା ଦରକାର, ତା ସାଙ୍ଗରେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ଆପଣ ତା ସାଙ୍ଗରେ ନିଜେ ବନ୍ଧୁତା ହିସାବ କରିବା ଦରକାର। ଯଦି ସିଏ ଆକ୍ଟିଂ କରିପାରୁନି ତାକୁ କ୍ୟାମେରା ଆଗରେ ଶିଖେଇବା ଦରକାର। ଆଣ୍ଡ ସବୁଠୁ ବଢ଼ିଆ କଥା ହେଉଛି ତା ସାଙ୍ଗରେ ଆପଣ ଆଗକୁ କେମିତି ବ୍ୟବହାର ପତ୍ର କରିବେ ସେଇଟା ଚିନ୍ତା କରିବା ଦରକାର। ଆଉ ନିଜର ଝିଅ ଭଳି, ନିଜର ବଡ଼ ଭାଇ ସାନ ଭାଇ ଭଳି ଭାବିବା ଦରକାର। ତାହେଲେ ଗୋଟେ କଳାକାର ପାଖରେ 4ଟା ଗୁଣ ରହିଲେ ସେ ଗୋଟେ ବେଷ୍ଟ କଳାକାର ହେଇପାରିବ। ମଣିଷ କଥାବାର୍ତ୍ତା ଏଇଟା ସୁନ୍ଦର ରହିବା ଦରକାର, ଆଉ କିଛି ନାହିଁ।
ମ୍ୟାମ୍, ସାର୍ଙ୍କର କେଉଁ ମାନେ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ, ଭଲ ଗୁଣ କ'ଣ ସବୁ ଅଛି ସାର୍ଙ୍କର?
ତାଙ୍କର ଭଲ ଗୁଣ ହେଲା ସିଏ ବହୁତ ଓପେନ୍ ହାର୍ଟେଡ଼। ମୋତେ ଭଲ ଲାଗେ ଯେ ସିଏ କୌଣସି କଥା ମନ ଭିତରେ ରଖନ୍ତିନି, ଯାହା କୁହନ୍ତି ଖୁଲମ ଖୁଲା କହିଦିଅନ୍ତି।
ଆପଣଙ୍କୁ ଖରାପ ଲାଗିଲେ ଲାଗୁ, ଭଲ ଲାଗିଲେ ଲାଗୁ, ସିଏ କିଛି କେୟାର କରନ୍ତିନି। ମୋତେ ତାଙ୍କର ସେଇ ଗୁଣଟା ବହୁତ ଭଲ ଲାଗେ ଯେ ସିଏ ବହୁତ ଖୋଲା। ଆଉ ସେମିତି ତ ଆଉ ସବୁ ଗୁଣ ଭଲ।
ଯେତେବେଳେ ମାନେ ଲଭ୍ କରିଥିଲେ, ଘରେ ଆପଣ କହିଥିଲେ?
ନାଇଁ, ଘରେ ମୁଁ ଫାଷ୍ଟ କହିନଥିଲି ଯେ ମୁଁ ତାଙ୍କୁ ଭଲ ପାଉଛି। ଘରେ ଏମିତି ଗୋଟେ ଇନସିଡେଣ୍ଟରୁ ଜାଣିଗଲେ ଯେହେତୁ ବହୁତ ପ୍ରୋବ୍ଲେମ୍ ହେଲା, ଘରେ କେହି ରାଜି ହେଲେନି। ଏଇ ଲାଇନ୍କୁ କେହି ଆକ୍ଚୁଆଲି ପସନ୍ଦ କରୁନାହାନ୍ତି, ସେଥିପାଇଁ କେହି ରାଜି ହେଲେନି ଯେ ସିଏ ଗୋଟେ କ'ଣ, ତାକୁ ଗୋଟେ କ'ଣ ବାହା ହବୁ। ଆଉ ସତ ବି କହିବାକୁ ଗଲେ ସେତେବେଳେ ଏତେ ଫିନାନ୍ସିଆଲି ସେ ଷ୍ଟ୍ରଙ୍ଗ ନଥିଲେ, ତ ସିଏ ଗୋଟେ କ'ଣ କରିବ, ତତେ ରଖିବ, ବାହା ହବୁ, କ'ଣ ତୁ କିଛି ବୁଝିପାରୁନୁ। କେହି ରାଜି ହେଲେନି। ଠିକ୍ ଅଛି, ରାଜି ନହେଲେ ନାହିଁ, ଆମ ବାଟରେ ଆମେ ଅଛୁ, ଆଉ ଯେତେବେଳେ ଆପଣମାନେ ରାଜି ହେବେ ସେତେବେଳେ ବାହା କରିଦେବେ।
ବାହାଯିବା।
ଆସୁନ।
ତାପରେ ରାଜି ହେଇକି ବାହାଘର କରିଦେଲେ।
ହ୍ୟାଲୋ।
ଆଉ
ହ୍ୟାଲୋ।
ମାନେ ଏବେ ଏଠି ଫ୍ୟାମିଲି ସମସ୍ତେ ପୁରା?
ହଁ, ଫ୍ୟାମିଲି ଏଇଠି ଆମ ପାଖରେ ରହୁଛନ୍ତି, ସମସ୍ତେ ଆଉ ମିଶିକି ରହୁଛୁ।
ସାର୍, ମ୍ୟାମ୍ ଆମକୁ ବହୁତ ବହୁତ ଟାଇମ୍ ଦେଲେ, ଆପଣମାନଙ୍କର ପୁରା ମୂଲ୍ୟବାନ ଟାଇମ୍ ପୁରା।
ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଆଉ ମୋ ପୁଅର ଗୋଟେ ବହୁତ ବଢ଼ିଆ ଗୁଣ, ହିରୋଇନ୍ ମାନଙ୍କୁ ଦେଖିଲେ ମୋ ପୁଅ ଭାରି ହସେ। ଏ ଦେଖିଲୁ,
ଏ ଯୋଉ ବାପ ସେ ବେଟା ନା ବଡ଼ ସେଇଭଳିଆ ଦେଖାଯାଉଛି।
ଦେଖିଲେ ମୁଁ କ'ଣ କହୁଛି? ତାକୁ ଟିକେ କ୍ଲୋଜ୍ କରନ୍ତୁ, ଟିକେ ହାଇ କହିଦେଲୁ, ହାଇ କହିଦେଲୁ।
ବଡ଼ ହେଲେ ବାବା ତମେ ବି ହିରୋ ହବ।
ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ, ବାସ୍। ଇଏ ହେଉଛି ମୋ ପୁଅ।
ଆକୁ ବଡ଼ ହେଲେ ଇଏ କ'ଣ ମାନେ ସେଇ ମିଡ଼ିଆ ଲାଇନରେ ନା?
ନାଇଁ, ଗୋଟିଏ କଥା କହିବି, ସିଏ ଯାହା ହେବାକୁ ଚାହିଁବ ସିଏ କରିବ।
ଭାବିନି, କିଛି ଭାବିନି, ସିଏ ଯାହା ଚାହିଁବ ସେ।
ଆଉ ତାକୁ ପର୍ଟିକୁଲାର ମୁଁ ପୋଲିସ ଅଫିସର କରିବି, ଟ୍ରାଫିକ୍ ପୋଲିସ। କାହିଁକିନା ଟ୍ରାଫିକ୍ ପୋଲିସ କଲେ ହେଲମେଟ୍ ଫେଲମେଟ୍ ଜଗିବ।
ଟ୍ରାଫିକ ପୋଲିସ କରିବେ ସେ, ଯେତିକି ସୁନ୍ଦର ଝିଅ ଯିବେ ସେ ଅନେକ ହସିବେ ସେମିତି ଟ୍ରାଫିକ ପୋଲିସ କଲେ।
ମୋର ଆକ୍ଚୁଆଲି ମ୍ୟାଡ଼ାମ, ଯଦି ମୁଁ ଅଭିନେତା ନ ହେଇଥାନ୍ତି ତାହେଲେ ନେତା ହେଇଥାନ୍ତି। ମୋର ନେତା ପଲିଟିକ୍ସ ବହୁତ ମୋତେ ଭଲ ଲାଗେ।
ସିଏ ଯଦି ମାନେ ନେତା ହେଇଥାନ୍ତେ, ମୁଁ ତାଙ୍କୁ ଫାଇନାଲ ଡିଭୋର୍ସ କରିଥାନ୍ତି।
ଓହୋ, ତୁ ସିନା ଡିଭୋର୍ସ ଦେବୁ, ପୁଅକୁ ତ ଆଉ ଡିଭୋର୍ସ କେହି ଦେଇପାରିବେ ନା। ପୁଅକୁ ନେତା କରିବି, ଗୋଟେ ବଢ଼ିଆ ନେତା କରିବି।
ମତେ ପଲିଟିସିଆନ ମୋର ସବୁଠୁ ଘୃଣା, ମୁଁ ତାଙ୍କୁ ବହୁତ ଘୃଣା କରେ।
କାହିଁକି? କାହିଁକି?
ମତେ ଜମା ଭଲ ଲାଗନ୍ତିନି ପୋଲିସ ଆଉ ପଲିଟିସିଆନ।
ତେଣୁ ପୋଲିସ ବାଲାକୁ ଭଲ ଲାଗେନି, ନେତା ମାନଙ୍କୁ ଭଲ ଲାଗେ।
ମୁଁ ସବୁ ଦି ଜଣଙ୍କୁ ବହୁତ ଘୃଣା କରେ।
ପୁଅ ତ ଟ୍ରାଫିକ ପୋଲିସ ହବ ନା।
ଟ୍ରାଫିକ ପୋଲିସ ନାଇଁ ତ ନେତା।
ସିଏ ତ ଯୋଉ ଝିଅ ଯିବେ, ସୁନ୍ଦର ଝିଅ, ସେ ଅନେଇକି ତାର ହସିବ ଖାଲି। ହଉ ସାର୍, ଆମକୁ ପୁରା ମୂଲ୍ୟବାନ ଟାଇମ୍ ଦେଇଛନ୍ତି ଆମ ଆଜିର ଖବରକୁ, ବହୁତ ବହୁତ ଧନ୍ୟବାଦ।
Thank you.